السلام عليكم ورحمة الله. أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين.
ହଜରତ ଉସ୍ମାନ ରଜିଆତାଲାଙ୍କର ସମ୍ପର୍କରେ ଚର୍ଚ୍ଚା ଅବ୍ୟାହତ ରହିଛି। ଆଜି ମଧ୍ୟ ତାଙ୍କରି ଜୀବନୀ ଚର୍ଚ୍ଚା କରିବି। ହଜରତ ଉସ୍ମାନ ରଜିଆତାଲା ବହୁତ ଲାଜକୁରା ଏବଂ ସତ୍ୟପ୍ରିୟ ବ୍ୟକ୍ତି ଥିଲେ। ରସୁଲେ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ମୋ ସମ୍ପ୍ରଦାୟରେ ସର୍ବାଧିକ ଦୟାବାନ ବ୍ୟକ୍ତି ହେଉଛନ୍ତି ହଜରତ ଅବୁ ବକର ରଜିଆତାଲା। ଧର୍ମରେ ସର୍ବାଧିକ ଦୃଢ଼ୀଭୂତ ବ୍ୟକ୍ତି ହଜରତ ଉମର ରଜିଆତାଲା। ହଜରତ ଉସ୍ମାନ ରଜିଆତାଲା ସର୍ବାଧିକ ଲଜ୍ଜାଶୀଳ ବ୍ୟକ୍ତି ଅଟନ୍ତି। ସର୍ବାଧିକ ବିଚାରକ, ପବିତ୍ର କୁରାନ ସମ୍ପର୍କରେ ଜ୍ଞାନୀ ବ୍ୟକ୍ତି ହେଉଛନ୍ତି ହଜରତ ଉବେଇ ବିନ୍ କାବ ରଜିଆତାଲା। ବୈଧ ଓ ଅବୈଧ ମଧ୍ୟରେ ଉତ୍ତମ ରୂପେ ଧାରଣା ରଖୁଥିବା ବ୍ୟକ୍ତି ହେଉଛନ୍ତି ହଜରତ ମୁଆଜ ବିନ୍ ଜବଲ ରଜିଆତାଲା। ନିଜର କର୍ତ୍ତବ୍ୟବୋଧ ସମ୍ପର୍କରେ ଅବଗତ ଥିବା ବ୍ୟକ୍ତି ହେଉଛନ୍ତି ହଜରତ ସାବିତ ବିନ୍ ରଜିଆତାଲା। ହଜରତ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଶୁଣ, ପ୍ରତ୍ୟେକ ସମ୍ପ୍ରଦାୟ ପାଇଁ ଗୋଟିଏ ସନ୍ତକ ରକ୍ଷାକାରୀ ବ୍ୟକ୍ତି ଥାଏ ଏବଂ ମୋ ସମ୍ପ୍ରଦାୟରେ ସନ୍ତକ ରକ୍ଷାକାରୀ ବ୍ୟକ୍ତି ହେଉଛନ୍ତି ହଜରତ ଅବୁ ଉବେଦା ବିନ୍ ଜର୍ରା ରଜିଆତାଲା। ହଜରତ ଉସ୍ମାନ ବିନ୍ ଅଫାନ ରଜିଆତାଲା କୁହନ୍ତି, ମୁଁ ନା କଦାପି ଅବହେଳା ପ୍ରଦର୍ଶନ କରିଛି, ନା କଦାଚିତ ଖଲିଫା ହେବାର ଅଭିଳାଷୀ ହୋଇଛି, ନା ଅନ୍ୟ କୌଣସି ଉଚ୍ଚ ଆସନ ପ୍ରାପ୍ତି ପ୍ରତି ମୋ ମନରେ ଉତ୍କଣ୍ଠା ବା କାମନା ଜାତ ହୋଇଛି। ଆପଣଙ୍କ ଲାଜ କରିବା ଗୁଣର ବର୍ଣ୍ଣନା କରି ହଜରତ ଆୟେଶା ରଜିଆତାଲା କୁହନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୋ ଘରେ ନିଜ ଜଙ୍ଘ ଅବା ଗୋଡ଼ରୁ ବସ୍ତ୍ର ଉଠାଇ ବିଶ୍ରାମ କରୁଥିଲେ ଯେ ହଜରତ ଅବୁ ବକର ରଜିଆତାଲା ଭିତରକୁ ଆସିବା ପାଇଁ ଅନୁମତି ମାଗିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ ଅନୁମତି ପ୍ରଦାନ କଲେ। ସେଥିଅନ୍ତେ ହଜରତ ଉମର ରଜିଆତାଲା ଅନୁମତି ମାଗିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ ମଧ୍ୟ ଅନୁମତି ପ୍ରଦାନ କଲେ। ହଜରତ ଉସ୍ମାନ ଅନୁମତି ମାଗିଲେ, ଅର୍ଥାତ୍ ତାଙ୍କ ପରେ ହଜରତ ଉସ୍ମାନ ରଜିଆତାଲାଙ୍କର ଆଗମନ ହେଲା। ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଉଠି ବସି ପଡ଼ିଲେ ଏବଂ ନିଜ ବସ୍ତ୍ରକୁ ସଜାଡ଼ି ନେଲେ। ବର୍ଣ୍ଣନାକାରୀ କୁହନ୍ତି, ଏହି ଘଟଣାଟି ଗୋଟିଏ ଦିନର ବୋଲି ମୁଁ ମନେ କରୁନାହିଁ। ସମ୍ଭବତଃ ଏହା ଭିନ୍ନ ଭିନ୍ନ ସମୟରେ ଘଟିଥାଇପାରେ। ମନେ ହେଉଛି ଯେ ହଜରତ ଆୟେଶା ରଜିଆତାଲା ହଜରତ ଅବୁ ବକର ରଜିଆତାଲାଙ୍କୁ ଦେଖିଲେ ଯେ ସେ ଆସି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହ କଥୋପକଥନ କଲେ ଏବଂ ତାପରେ ଚାଲିଗଲେ। ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କିଛି ବିଶେଷ ତାଙ୍କ ପ୍ରତି ମନୋଯୋଗ କଲେ ନାହିଁ। ସେହିପରି ହଜରତ ଉମର ରଜିଆତାଲା ମଧ୍ୟ ଆସିଲେ ଏବଂ ସେ ମଧ୍ୟ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହ ବାର୍ତ୍ତାଳାପ କଲେ ଏବଂ ତାପରେ ଉଠି ଚାଲିଗଲେ। କିନ୍ତୁ ଯେତେବେଳେ ହଜରତ ଉସ୍ମାନ ରଜିଆତାଲା ଆପଣଙ୍କ ନିକଟକୁ ଆସିଲେ, ସେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଉଠି ବସି ପଡ଼ିଲେ ଏବଂ ନିଜ ବସ୍ତ୍ରକୁ ସାଉଁଟି ସଜାଡ଼ି ନେଲେ। ସେଥିଅନ୍ତେ ଆପଣ କହିଲେ, କ'ଣ ମୁଁ ସେହି ବ୍ୟକ୍ତି ପ୍ରତି ସମ୍ମାନ ପ୍ରଦର୍ଶନ କରିବି ନାହିଁ ଯାହାକୁ ଦେବଦୂତମାନେ ଲାଜ କରନ୍ତି? ଆଉ ଏକ ହଦୀସରେ ଏଭଳି ଉଲ୍ଲେଖ ରହିଛି ଯେ ହଜରତ ଆୟେଶା ରଜିୟଲ୍ଲାହୁ ତାଆଲା କୁହନ୍ତି, ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଉସ୍ମାନ ରଜିୟଲ୍ଲାହୁ ତାଆଲାଙ୍କର ଆଗମନରେ କାହିଁକି ବିଶେଷ ବ୍ୟବସ୍ଥା କରୁଥିଲେ? କାରଣ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, କ'ଣ ମୁଁ ସେହି ବ୍ୟକ୍ତି ପ୍ରତି ସମ୍ମାନ ପ୍ରଦର୍ଶନ କରିବି ନାହିଁ ଯାହାକୁ ଦେବଦୂତମାନେ ଲାଜ କରନ୍ତି ଅଥବା ସମ୍ମାନ ପ୍ରଦର୍ଶନ କରନ୍ତି? ସେହି ସର୍ବଶକ୍ତିମାନ ଐଶ୍ୱର୍ଯ୍ୟମୟ ପ୍ରଭୁଙ୍କ ରାଣ ଯାହାଙ୍କ ହାତମୁଠାରେ ମୋର ଜୀବନୀ ନାଟିକା ରହିଛି, ସୁନିଶ୍ଚିତ ରୂପେ ଦେବଦୂତମାନେ ହଜରତ ଉସ୍ମାନଙ୍କ ପ୍ରତି ସେହିପରି ସମ୍ମାନ ପ୍ରଦର୍ଶନ କରିଥାନ୍ତି ଯେପରି ଅଲ୍ଲାହ ଓ ତାଙ୍କ ରସୁଲଙ୍କ ପ୍ରତି ପ୍ରଦର୍ଶନ କରିଥାନ୍ତି। ଯଦି ହଜରତ ଉସ୍ମାନ ଭିତରକୁ ଆସି ବସିବା କ୍ଷଣି ତୁମେ ମୋ ନିକଟରେ ବି ବସି ରହିଥାନ୍ତ, ତେବେ ମଧ୍ୟ ସେ ଫେରିଯିବା ପର୍ଯ୍ୟନ୍ତ ନିଜ ମୁଣ୍ଡ ଉଠାଇ ନଥାନ୍ତେ, ଅର୍ଥାତ୍ ତୁମକୁ ଚାହିଁ ଦେଖିନଥାନ୍ତେ, ନା କିଛି କହିଥାନ୍ତେ। ଏତେ ମାତ୍ରାରେ ତାଙ୍କ ଭିତରେ ଲାଜ ରହିଛି। ହଜରତ ମୁସଲେହ ମଉଦ ରଜିୟଲ୍ଲାହୁ ତାଆଲା ହଜରତ ଉସ୍ମାନ ରଜିୟଲ୍ଲାହୁ ତାଆଲାଙ୍କର ଏହି ବିଶେଷ ଗୁଣକୁ ଅଲ୍ଲାହ ତାଆଲାଙ୍କ ବିଶେଷ ଗୁଣ କରିମ ଅର୍ଥାତ୍ କୃପାଳୁର ବ୍ୟାଖ୍ୟାରେ ବର୍ଣ୍ଣନା କରିଛନ୍ତି ଯେ ଅଲ୍ଲାହ ତାଆଲା ଅଶେଷ ଦୟାଳୁ, କୃପାଳୁ। ଆପଣ କୁହନ୍ତି, ଏକଦା ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, କୃପାଳୁ ସହ ଲଜ୍ଜା ପ୍ରଦର୍ଶନ କରାଯାଇଥାଏ। ହଦୀସରେ ଦରଜ ରହିଛି, ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ନିଜ ଘରେ ଏକଦା ବିଶ୍ରାମ କରୁଥିଲେ ଏବଂ ଆପଣଙ୍କ ଗୋଡ଼ର କିଛି ଅଂଶ ଫୁଙ୍ଗୁଳା ରହିଯାଇଥିଲା। ଇତିମଧ୍ୟରେ ହଜରତ ଅବୁ ବକର ରଜିୟଲ୍ଲାହୁ ତାଆଲା ଆସିଲେ ଏବଂ ଆସନ ଗ୍ରହଣ କଲେ। ଉମର ରଜିୟଲ୍ଲାହୁ ତାଆଲା ଆସିଲେ, ସେ ମଧ୍ୟ ବିରାଜମାନ ହେଲେ। କିନ୍ତୁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସେମାନଙ୍କର କୌଣସି ବିଶେଷ ଖାତିର କରିନଥିଲେ, ଅର୍ଥାତ୍ ତାଙ୍କ ପ୍ରତି ମନୋଯୋଗ କରିନଥିଲେ। କିଛି କ୍ଷଣ ପରେ ହଜରତ ଉସ୍ମାନ ରଜିୟଲ୍ଲାହୁ ତାଆଲା ଆସିଲେ ଏବଂ କବାଟ ଖଟଖଟାଇଲେ। ଏଥିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଉଠି ବସି ପଡ଼ିଲେ ଏବଂ ନିଜ ଗୋଡ଼କୁ ଢାଙ୍କି ନେଲେ। ହୁଜୁର କହିଲେ, ଉସ୍ମାନ ଅତି ଲାଜକୁରା, ତାଙ୍କ ନିକଟରେ ଗୋଡ଼ର କିଛି ଅଂଶ ମଧ୍ୟ ମୁକୁଳା ରଖିବାକୁ ମୋତେ ଲାଜ ମାଡ଼ୁଛି। ଅତଏବ ହଦୀସର ଶବ୍ଦ ପୂର୍ବେ ମଧ୍ୟ ଚର୍ଚ୍ଚା କରି ଆସିଲି ଯେ ହଜରତ ଆୟେଶା ରଜିୟଲ୍ଲାହୁ ତାଆଲା ଯେପରି କହିଲି, ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କ ଘରେ ନିଜ ଜଙ୍ଘ ଓ ଗୋଡ଼ରୁ ବସ୍ତ୍ର ଉଠାଇ ବିଶ୍ରାମ କରୁଥିଲେ ଯେ ହଜରତ ଅବୁ ବକରଙ୍କର ଆଗମନ ହେଲା ଏବଂ ସେ ଭିତରକୁ ଆସିବା ପାଇଁ ଅନୁମତି ମାଗିଲେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ ଅନୁମତି ପ୍ରଦାନ କଲେ। ସେଥିଅନ୍ତେ ହଜରତ ଉମର ରଜିୟଲ୍ଲାହୁ ତାଆଲା ଅନୁମତି ମାଗିଲେ, ତାଙ୍କୁ ମଧ୍ୟ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଆସିବା ପାଇଁ ଅନୁମତି ପ୍ରଦାନ କଲେ। ହଜରତ ଉସ୍ମାନ ରଜିୟଲ୍ଲାହୁ ତାଆଲା ଅନୁମତି ମାଗିଲେ, ସେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଉଠି ବସି ପଡ଼ିଲେ ଏବଂ ନିଜ ବସ୍ତ୍ରକୁ ସଜାଡ଼ି ନେଲେ। ବର୍ଣ୍ଣନାକାରୀ କୁହନ୍ତି, ଏହି ଘଟଣାଟି ଗୋଟିଏ ଦିନର ବୋଲି ମୁଁ ମନେ କରୁନାହିଁ। ସମ୍ଭବତଃ ଏହା ଭିନ୍ନ ଭିନ୍ନ ସମୟରେ ଘଟିଥାଇପାରେ। ମନେ ହେଉଛି ଯେ ହଜରତ ଆୟେଶା ରଜିୟଲ୍ଲାହୁ ତାଆଲା ହଜରତ ଅବୁ ବକର ରଜିୟଲ୍ଲାହୁ ତାଆଲାଙ୍କୁ ଦେଖିଲେ ଯେ ଆସି ହୁଜୁରଙ୍କ ସହ କଥୋପକଥନ କଲେ ଏବଂ ଚାଲିଗଲେ। ସେତେବେଳେ ହୁଜୁର ସଲ୍ଲମ ବିଶେଷ କିଛି ତାଙ୍କ ପ୍ରତି ମନୋଯୋଗ କଲେ ନାହିଁ। ସେଥିଅନ୍ତେ ହଜରତ ଉମର ରଜିୟଲ୍ଲାହୁ ତାଆଲା ଆସିଲେ ଏବଂ ସେ ମଧ୍ୟ ହୁଜୁର ସଲ୍ଲମଙ୍କ ସହ ବାର୍ତ୍ତାଳାପ କରି ଚାଲିଗଲେ। ସେତେବେଳେ ମଧ୍ୟ ହୁଜୁର ସଲ୍ଲମ ତାଙ୍କ ପ୍ରତି ବିଶେଷ କିଛି ମନୋଯୋଗ କଲେ ନାହିଁ। କିନ୍ତୁ ଯେତେବେଳେ ହଜରତ ଉସ୍ମାନ ରଜିୟଲ୍ଲାହୁ ତାଆଲା ଆସିଲେ, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଉଠି ବସି ପଡ଼ିଲେ ଏବଂ ନିଜ ବସ୍ତ୍ରକୁ ସଜାଡ଼ି ନେଲେ। ତେବେ ଦେଖ, ହୁଜୁର ସଲ୍ଲଲ୍ଲାହୁ ହଜରତ ଉସ୍ମାନ ରଜିୟଲ୍ଲାହୁ ତାଆଲାଙ୍କୁ କିଭଳି ମର୍ଯ୍ୟାଦା ପ୍ରଦର୍ଶନ କରୁଥିଲେ, ସମ୍ମାନ ପ୍ରଦର୍ଶନ କରୁଥିଲେ, ତାଙ୍କୁ ଲାଜ କରୁଥିଲେ, କାରଣ ସେ ଲୋକମାନଙ୍କୁ ଲାଜ କରୁଥିଲେ। ଏହି ଘଟଣା ଚର୍ଚ୍ଚା କରି ଆପଣ କୁହନ୍ତି, ପରମେଶ୍ୱରଙ୍କର କୃପାଳୁ ଗୁଣକୁ ଦେଖି ଲୋକମାନଙ୍କୁ ପାପସକ୍ତ ମାର୍ଗରୁ ନିବୃତ୍ତ ରହିବା ନିମନ୍ତେ ଚେଷ୍ଟା କରିବା ଉଚିତ, ନା କି ଅପକର୍ମ କରିବାରେ ବୀରତ୍ୱ ପ୍ରଦର୍ଶନ କରିବା ଏବଂ ଅଣ୍ଟା ଭିଡ଼ିବା ଯେ ଅଲ୍ଲାହ ତାଆଲା ବଡ଼ କୃପାଳୁ, ସେ ଆମ ଉପରେ ନିଜ କୃପା ଅବତୀର୍ଣ୍ଣ କରିଦେବେ, ଆମକୁ କ୍ଷମା କରିଦେବେ। ଆପଣ କୁହନ୍ତି, ସର୍ବଦା ଏକଥା ନିଜ ସମ୍ମୁଖରେ ରଖିବା ଉଚିତ ଯେ ଯଦି ଅଲ୍ଲାହ ଅପାର କୃପା ପ୍ରଦର୍ଶନକାରୀ, ତେବେ ଭକ୍ତକୁ ମଧ୍ୟ ଆବଶ୍ୟକ ଯେ ସେ ଅପକର୍ମ କରିବାକୁ ଲାଜ କରୁ ଏବଂ ସେଥିରୁ ନିବୃତ୍ତ ରହିବା ପାଇଁ ଉଦ୍ୟମ ଓ ପ୍ରଚେଷ୍ଟା କରୁ। ବିନମ୍ର ଓ ଶାଳୀନତା ପ୍ରଦର୍ଶନ ପ୍ରସଙ୍ଗରେ ଉଲ୍ଲେଖ ରହିଛି। ଅବଦୁଲ୍ଲା ରୋମି ବର୍ଣ୍ଣନା କରନ୍ତି, ହଜରତ ଉସ୍ମାନ ରଜିୟଲ୍ଲାହୁ ରାତ୍ରରେ ଓଜୁ କରିବାର ସ୍ୱୟଂ ନିଜ ବ୍ୟବସ୍ଥା କରୁଥିଲେ। ଆପଣଙ୍କୁ କୁହାଗଲା, ଯଦି ଆପଣ କୌଣସି ସେବକକୁ କହିଦିଅନ୍ତେ, ତେବେ ସେ ଆପଣଙ୍କ ଓଜୁ କରିବାର ବ୍ୟବସ୍ଥା କରିଦିଅନ୍ତା। ଏଥିରେ ସେ ଉତ୍ତର ଦେଲେ, ନା, ରାତି ତ ସେମାନଙ୍କର, ଯେତେବେଳେ ସେମାନେ ଟିକେ ବିଶ୍ରାମ କରିଥାନ୍ତି, ଅର୍ଥାତ୍ ଦିନସାରା କାମ ଖଟି ସେବକମାନଙ୍କୁ ରାତ୍ରରେ ବିଶ୍ରାମ ନେବାକୁ ସମୟ ଦେବା ଉଚିତ। ଅଲକମା ବିନ୍ ଓକାସ ବର୍ଣ୍ଣନା କରନ୍ତି, ହଜରତ ଉମରୋ ବିନ୍ ଆସ୍ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କୁ ସମ୍ବୋଧନ କରି କହିଲେ, ଯେତେବେଳେ କି ଆପଣ ମଞ୍ଚ ଉପରେ ଥିଲେ, ହଜରତ ଉସ୍ମାନ ରଜିୟଲ୍ଲାହୁ, ହେ ଉସ୍ମାନ, ଆପଣ ଏହି ସମ୍ପ୍ରଦାୟକୁ ଏକ ବିରାଟ ସମସ୍ୟା ଘେରରେ ଛାଡ଼ି ଦେଇଛନ୍ତି। ଆପଣ ଲୋକମାନଙ୍କୁ କିଛି ହିତ ଉପଦେଶ ଦେଲେ, କିଛି କଥା ଓ ପ୍ରସଙ୍ଗ ପ୍ରତି ସଚେତନ କଲେ। ଆପଣ କ୍ଷମା ଯାଚନା କରନ୍ତୁ ଏବଂ ସେ ମଧ୍ୟ ଆପଣଙ୍କ ସାଥିରେ କ୍ଷମା ଯାଚନା କରିବେ। ଏପରି ଅଲ୍ଲାହଙ୍କ ନାମରେ ଭୟଭୀତ କରାଇଥିଲେ। ଏଥିରେ ଜଣେ ସାହାବୀ କହି ଉଠିଲେ। ଏଥିରେ ହଜରତ ଉସ୍ମାନ ନିଜ ମୁଖ କିବଲା ଆଡ଼କୁ ଫେରିନେଲେ ଏବଂ ହାତ ଉଠାଇ କହିଲେ, ଆଲ୍ଲାହୁମ୍ମା ଇନ୍ନି ଅସ୍ତଗଫିରୁକା ୱତୁବୁ ଇଲାଇକା, ଅର୍ଥାତ୍ ହେ ଆଲ୍ଲାହ, ନିଶ୍ଚିତ ରୂପେ ମୁଁ ତୁମ ନିକଟରୁ କ୍ଷମା ପ୍ରାର୍ଥନା କରୁଛି ଏବଂ ତୁମ ଶରଣାପନ୍ନ ହେଉଛି। ସେଠାରେ ଉପସ୍ଥିତ ସମସ୍ତ ଲୋକମାନେ ମଧ୍ୟ ନିଜ ନିଜର ହାତ ଉଠାଇ ଏହି ଦୁଆ ପ୍ରାର୍ଥନା କରିଥିଲେ। ଏହା ଥିଲା ଆପଣଙ୍କ ନିଜ ସୃଷ୍ଟିକର୍ତ୍ତା ପ୍ରତି ଭୟ, ବିନମ୍ର ପ୍ରଦର୍ଶନ କରିବାର ସ୍ତର, ଯେ ସଙ୍ଗେ ସଙ୍ଗେ ଦୁଆ କରିବାକୁ ହସ୍ତ ଊର୍ଦ୍ଧ୍ୱଗାମୀ କରି ନେଇଥିଲେ, ବିନା କୌଣସି ତର୍କ ଓ ବିତର୍କ କରି। ଆପଣ ଦାନ ଧ୍ୟାନ ଓ ପ୍ରଶସ୍ତ ହୃଦୟ ତଥା ପ୍ରଭୁଙ୍କ ମାର୍ଗରେ ଅସୀମିତ ଖର୍ଚ୍ଚ କରିବାର ବର୍ଣ୍ଣନା ଏଭଳି ମିଳୁଅଛି। ହଜରତ ଉସ୍ମାନ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ମୁଁ ନିଜ ପରମେଶ୍ୱରଙ୍କ ନିକଟରେ 10ଟି ବସ୍ତୁ ଗୁପ୍ତ ରଖିଛି। ମୁଁ ଇସଲାମ ଧର୍ମରେ ଦୀକ୍ଷିତ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଚତୁର୍ଥ ବ୍ୟକ୍ତି। ନା ମୁଁ କେବେ ବାଦ୍ୟ ଗୀତ ଶୁଣିଛି, ନା ମୁଁ କେବେ ମିଛ କଥା କହିଛି। ମୁଁ ଯେତେବେଳେ ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ହସ୍ତରେ ବୟତ କଲି, ସେବେଠାରୁ ମୁଁ ନିଜ ଯୌନାଙ୍ଗକୁ ଦକ୍ଷିଣ ହସ୍ତରେ ସ୍ପର୍ଶ କରିନାହିଁ। ଇସଲାମ ଧର୍ମରେ ଦୀକ୍ଷିତ ହେବା ପରଠାରୁ ମୁଁ ଏପରି କୌଣସି ଦିନ ଅତିବାହିତ କରିନାହିଁ ଯେଉଁଦିନ କି ମୁଁ କୌଣସି ଦାସକୁ ମୁକ୍ତ କରିନାହିଁ। କେବଳ ଗୋଟିଏ ଜୁମାରେ, ଯେଉଁ ଜୁମାରେ ମୁଁ କୌଣସି ଦାସକୁ ମୁକ୍ତ କରିପାରିନଥିଲି, ସେହି ଦିନ ବ୍ୟତୀତ ଅନ୍ୟ ଦିନମାନଙ୍କରେ ମୁଁ ଦାସ ମୁକ୍ତ କରିଥାଏ। ମୁଁ ଅଶିକ୍ଷିତ ତଥା ନିରକ୍ଷର ଯୁଗରେ ତଥା ଇସଲାମ ଧର୍ମରେ ଦୀକ୍ଷିତ ହେବା ପରେ କେବେ ବଳାତ୍କାର ଭଳି ଜଘନ୍ୟ ପାପ କରିନାହିଁ। ହଜରତ ଅବଦୁଲ୍ଲା ବିନ୍ ମସୁଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି ଯେ ଆମେମାନେ ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସହିତ ଏକ ଯୁଦ୍ଧରେ ସାମିଲ ଥିଲୁ। ଲୋକମାନେ ଭୋକ ଉପାସରେ ଡହଳ ବିକଳ ହେଉଥିଲେ। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଯେତେବେଳେ ସାହାବାମାନଙ୍କର ଏହି ପରିସ୍ଥିତିକୁ ପରିଲକ୍ଷିତ କଲେ, ସେତେବେଳେ ଆପଣ କହିଲେ, ମୁଁ ଅଲ୍ଲାହ ତାଆଲାଙ୍କ ଶପଥ କରି କହୁଛି, ଯେପର୍ଯ୍ୟନ୍ତ ଅଲ୍ଲାହ ତାଆଲା ତୁମମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଦେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆଜି ସୂର୍ଯ୍ୟାସ୍ତ ହେବ ନାହିଁ। ହଜରତ ଉସ୍ମାନ ରଜିୟଲ୍ଲାହୁ ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଏହି କଥା ସମ୍ପର୍କରେ ସୂଚନା ପାଇଲେ, ସେତେବେଳେ ଆପଣ କହିଲେ, ଅଲ୍ଲାହ ତାଆଲା ଓ ତାହାଙ୍କ ବାର୍ତ୍ତାବହ ପୂର୍ଣ୍ଣ ସତ୍ୟ କଥା କହିଛନ୍ତି। ଅତଏବ ସେ ଖାଦ୍ୟଶସ୍ୟ ସମେତ 14ଟି ଓଟ କିଣିଲେ ଏବଂ ତନ୍ମଧ୍ୟରୁ 9ଟି ଓଟ ହୁଜୁର ସଲ୍ଲଲ୍ଲାହୁଙ୍କ ସେବାରେ ଉପସ୍ଥାପନ କଲେ, ଅର୍ଥାତ୍ ଭେଟି ସ୍ୱରୂପ ପ୍ରଦାନ କଲେ। ଫଳତଃ ରସୁଲ କରିମ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ନିଜର ଦୁଇ ହସ୍ତ ଉପରକୁ ଉଠାଇଲେ, ଏପର୍ଯ୍ୟନ୍ତ କି ଆପଣଙ୍କର କାଖର ଧବଳତା ଦୃଶ୍ୟମାନ ହେଲା। ହୁଜୁର ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ ପାଇଁ ଦୁଆ କଲେ। ଅତଏବ ମୁଁ ହୁଜୁର ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କୁ ଅନ୍ୟ କୌଣସି ବ୍ୟକ୍ତି ସପକ୍ଷରେ ଏପରି ଦୁଆ କରିଥିବାର କଦାଚିତ ଦେଖିନାହିଁ ନା ଶୁଣିଛି। ସେହି ଦୁଆଟି ଏପରି ଥିଲା, ଆଲ୍ଲାହୁମା ଆତି ଉସ୍ମାନା ଆଲ୍ଲାହୁମା ଇଫାଲ ବି ଉସ୍ମାନା, ଅର୍ଥାତ୍ ହେ ଆଲ୍ଲାହ, ଉସ୍ମାନ ରଜିୟଲ୍ଲାହୁଙ୍କୁ ଅତ୍ୟଧିକ ପ୍ରଦାନ କର। ହେ ଆଲ୍ଲାହ, ଉସ୍ମାନ ରଜିୟଲ୍ଲାହୁଙ୍କ ଉପରେ ନିଜର କୃପା ଓ ଆଶିଷ ଅବତୀର୍ଣ୍ଣ କର। ହଜରତ ଆୟେଶା ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି ଯେ ହୁଜୁର ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ଯେତେବେଳେ ମୋ ନିକଟକୁ ଆସିଲେ, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ମାଂସର ବ୍ୟଞ୍ଜନ ଦେଖି ପ୍ରଶ୍ନ କଲେ, ଏହି ମାଂସ ବ୍ୟଞ୍ଜନ କିଏ ପ୍ରେରଣ କରିଛନ୍ତି? ମୁଁ ଉତ୍ତର ଦେଲି, ହଜରତ ଉସ୍ମାନ ରଜିୟଲ୍ଲାହୁ। ହଜରତ ଆୟେଶା ରଜିୟଲ୍ଲାହୁ କୁହନ୍ତି, ହୁଜୁର ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କ ପ୍ରତିକ୍ରିୟା ପୂର୍ବକ ନିଜର ଦୁଇ ହାତ ଉଠାଇ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ ପାଇଁ ଦୁଆ ପ୍ରାର୍ଥନା କଲେ। ମୁହମ୍ମଦ ବିନ୍ ହିଲାଲ ନିଜ ଦାଦିଙ୍କ ଠାରୁ ବର୍ଣ୍ଣନା କରନ୍ତି ଯେ ଏକଦା ତାଙ୍କ ଦାଦି ହଜରତ ଉସ୍ମାନଙ୍କ ସେବାରେ ଉପସ୍ଥିତ ହେଲେ, ଯେତେବେଳେ ଆପଣ ଗୃହବନ୍ଦୀ ଥିଲେ, ଅର୍ଥାତ୍ ଆପଣଙ୍କୁ ଗୃହରେ ନିଜ ଘରେ କଏଦ କରିଦିଆଯାଇଥିଲା। ସେ କୁହନ୍ତି, ତାଙ୍କ ଘରେ ପୁତ୍ର ସନ୍ତାନ ଜନ୍ମ ହେଲା, ଯାହାର ନାମ ହିଲାଲ ରଖାଗଲା। ଦିନେ ଯେତେବେଳେ ହଜରତ ଉସ୍ମାନ ତାଙ୍କୁ ଦେଖିବାକୁ ପାଇଲେ ନାହିଁ, ସେତେବେଳେ ତାଙ୍କ ସମ୍ବନ୍ଧରେ ପଚାରିଲେ। ହଜରତ ଉସ୍ମାନଙ୍କୁ କୁହାଗଲା ଯେ ତାଙ୍କ ଘରେ ପୁତ୍ର ସନ୍ତାନ ହୋଇଛି। ଆପଣ ଆମ ଘରକୁ 50 ଦିରହମ ଓ ଏକ ବଡ଼ ଚଦରର ଟୁକୁଡ଼ା ପଠାଇଲେ ଏବଂ କହିଲେ, ଏହା ତୁମ ପୁତ୍ର ପାଇଁ। ଯେତେବେଳେ ତାହାର ବୟସ 1 ବର୍ଷ ହୋଇଯିବ, ସେତେବେଳେ ଆମେ ତାହାର ଭତ୍ତା 50ରୁ 100 ଦିରହମ କରିଦେବୁ। ଇବନେ ସईଦ ବିନ୍ ୟରବୁ କହନ୍ତି ଯେ ମୁଁ ଛୋଟ ବାଳକ ଥିଲି ଏବଂ ମସଜିଦରେ ଖେଳୁଥିଲି। ଅପରପକ୍ଷରେ ଜଣେ ବୃଦ୍ଧ ବ୍ୟକ୍ତି ନିଜ ମୁଣ୍ଡ ତଳେ ଇଟା ଦେଇ ବିଶ୍ରାମ ନେଉଥିଲା। ମୁଁ ଯେତେବେଳେ ତାଙ୍କୁ ଆଶ୍ଚର୍ଯ୍ୟିତ ଚକ୍ଷୁରେ ଦେଖିବାକୁ ଲାଗିଲି, ସେତେବେଳେ ସେ ନିଜର ଚକ୍ଷୁ ଖୋଲି ମୋତେ ପଚାରିଲେ, ହେ ବାଳକ, ତୁମେ କିଏ? ଏହାପରେ ସେ ଜଣେ ବାଳକକୁ ଆଦେଶ ଦେଲେ ଓ ତା ହାତରେ ହଳେ ବସ୍ତ୍ର ଓ 1000 ଦିରହମ ମଗେଇଲେ ଏବଂ ସେହି ବସ୍ତ୍ର ଓ ମୁଦ୍ରା ମୋତେ ପ୍ରଦାନ କରିଦେଲେ। ସୁତରାଂ ମୁଁ ଯେତେବେଳେ ମୋ ପିତାଙ୍କ ନିକଟରେ ପହଞ୍ଚିଲି, ସେତେବେଳେ ସେ ମୋତେ କହିଲେ, ହେ ପୁତ୍ର, ଏ ହେଉଛନ୍ତି ଅମୀରୁଲ ମୁମିନିନ ହଜରତ ଉସ୍ମାନ ବିନ୍ ଅଫାନ ରଜିୟଲ୍ଲାହୁ। ଇବନେ ଜରୀର ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ସେ ହଜରତ ତଲହା ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କୁ ଯେତେବେଳେ ସାକ୍ଷାତ କଲେ, ସେତେବେଳେ ସେ ମସଜିଦ ଅଭିମୁଖେ ଯାଉଥିଲେ। ହଜରତ ତଲହା ରଜିୟଲ୍ଲାହୁ କହିଲେ, ଆପଣ ମୋତେ ଯେଉଁ 50,000 ଦିରହମ ଦେଇଛନ୍ତି ଏବଂ ମୋର ସେହି ଅର୍ଥ ପୈଠ କରିବା ବିଧେୟ ଥିଲା, ତେଣୁ ଉକ୍ତ ଅର୍ଥ ବର୍ତ୍ତମାନ ମୋ ନିକଟରେ ଉପଲବ୍ଧ ଓ ଦେୟଯୋଗ୍ୟ ହୋଇପଡ଼ିଛି। ତେଣୁ ଏହାକୁ ଆଦାୟ କରିବା ନିମନ୍ତେ ଆପଣ କୌଣସି ବ୍ୟକ୍ତିକୁ ମୋ ନିକଟକୁ ପଠାଇ ଦିଅନ୍ତୁ। ପ୍ରତି ଉତ୍ତରରେ ହଜରତ ଉସ୍ମାନ ରଜିୟଲ୍ଲାହୁ ତାଙ୍କୁ କହିଲେ, ଆପଣଙ୍କର ଶିଷ୍ଟତା ଯୋଗୁଁ ମୁଁ ସେହି ଅର୍ଥକୁ ଆପଣଙ୍କୁ ଉପହାର ସ୍ୱରୂପ ପ୍ରଦାନ କଲି, ମୁଁ ତାହାକୁ ଫେରସ୍ତ ନେବି ନାହିଁ। ଅସମୀ କୁହନ୍ତି, ଇବନେ ଆମିର କତନ ବିନ୍ ଅଫକୁ କରମାନ ଅଞ୍ଚଳର ଗଭର୍ଣ୍ଣର ମୁତୟନ କରିଥିଲେ। ସେ 4000 ମୁସଲମାନମାନଙ୍କର ଏକ ସୈନ୍ୟ ଦଳ ନେଇ ବାହାରିଲେ। ରାସ୍ତାରେ ବର୍ଷା ଯୋଗୁଁ ଗୋଟିଏ ଉପତ୍ୟକାରେ ଝରଣା ଫୁଟି ପଡ଼ିଲା ଏବଂ ମାର୍ଗ ଅବରୋଧ ହୋଇଗଲା। ସେଥିଯୋଗୁଁ କତନ ଅନୁଭବ କଲେ ଯେ ଆମେ ଠିକ୍ ସମୟରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ ନାହିଁ। ତେଣୁ ସେ ଘୋଷଣା କରିଦେଲେ ଯେ ଯେଉଁ ବ୍ୟକ୍ତି ଏହି ଉପତ୍ୟକାକୁ ଅତିକ୍ରମ କରିନେବ, ଆମେ ତାହାକୁ 1000 ଦିରହମ ପୁରସ୍କୃତ କରିବୁ। ଏଥିରେ ଲୋକେ ପହଁରି ପହଁରି ପାରି ହୋଇ ଆରପାରିରେ ପହଞ୍ଚିଗଲେ ଏବଂ ଯେ କେହି ପାର କରି ଆରପଟେ ପହଞ୍ଚିଥିଲା, ତାହାକୁ ଧାର୍ଯ୍ୟ ପୁରସ୍କାର ମିଳୁଥିଲା।
ଏପରି ଲୋକମାନଙ୍କୁ 40 ଲକ୍ଷ ଦିରହମ ଦିଆଗଲା। କିନ୍ତୁ ଗଭର୍ଣ୍ଣର କତନକୁ ଏହି ରାଶି ଦେବାକୁ ମନା କରିଦେଲେ ଏବଂ ଉକ୍ତ ଘଟଣାକୁ ହଜରତ ଉସ୍ମାନଙ୍କ ନିକଟକୁ ଲିଖିତ ଆକାରରେ ପ୍ରେରଣ କରିଦେଲେ। ଏଥିରେ ହଜରତ ଉସ୍ମାନ ଉତ୍ତର ଦେଲେ, କତନକୁ ଉକ୍ତ ରାଶି ପ୍ରଦାନ କରିଦିଅ, କାରଣ ସେ ଅଲ୍ଲାହଙ୍କ ମାର୍ଗରେ ମୁସଲମାନମାନଙ୍କର ସାହାଯ୍ୟ କରିଛନ୍ତି। ଅତଃ ସେହି ଉପତ୍ୟକାକୁ ଅତିକ୍ରମ କରିବା କାରଣରୁ ସେହି ଦିନଠାରୁ ଉକ୍ତ ପୁରସ୍କାର ରାଶିର ନାମ ଜୱାଇଜ ପଡ଼ିଗଲା, ଯାହାକି ଜାଇଜର ବହୁବଚନ ଅଟେ। ଏକଦା ହଜରତ ଉସ୍ମାନ ରୋଗଗ୍ରସ୍ତ ହେବାରୁ ଲୋକେ ଅନ୍ୟ କାହାରିକୁ ଖଲିଫା ମୁତୟନ କରିଦେବା ପାଇଁ ଆପଣଙ୍କୁ ନିବେଦନ କଲେ। ଉକ୍ତ ଘଟଣାକୁ ହିଶାମ ନିଜ ପିତାଙ୍କ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି ଯେ ମରୱାନ ବିନ୍ ହକମ ମୋତେ କହିଲେ, ଯେଉଁ ବର୍ଷ ନାସିକାରେ ରୋଗ ହେବା ଫୁଟିଥିଲା, ଉକ୍ତ ରୋଗରେ ହଜରତ ଉସ୍ମାନ ରଜିୟଲ୍ଲାହୁ ମଧ୍ୟ ଆକ୍ରାନ୍ତ ହୋଇଥିଲେ ଏବଂ ଆପଣଙ୍କ ନାସିକାରୁ ରକ୍ତସ୍ରାବ ହେବା ଆରମ୍ଭ ହୋଇଯାଇଥିଲା। ଏପରିକି ଆପଣ ସେଥିଯୋଗୁଁ ହଜ୍ କରିବାରୁ ନିବୃତ୍ତ ମଧ୍ୟ ରହିଥିଲେ। ସେତେବେଳେ କୁରେଶରୁ ଜଣେ ବ୍ୟକ୍ତି ଆପଣଙ୍କ ନିକଟକୁ ଆସିଲେ ଏବଂ କହିଲା, ଆପଣ କାହାରିକୁ ଖଲିଫା ମୁତୟନ କରିଦିଅନ୍ତୁ। ହଜରତ ଉସ୍ମାନ ପଚାରିଲେ, କ'ଣ ଲୋକମାନେ ଏପରି କଥା କହୁଛନ୍ତି? ସେ ଉତ୍ତର ଦେଲେ, ଆଜ୍ଞା। ହଜରତ ଉସ୍ମାନ ପୁନଶ୍ଚ ପଚାରିଲେ, ତେବେ ତୁମେ ହିଁ କୁହ, କାହାକୁ ଉକ୍ତ ଦାୟିତ୍ୱଭାର ପ୍ରଦାନ କରିବା ଉଚିତ ହେବ? ସେ ଏଥିରେ ନୀରବ ରହିଲେ। ଇତିମଧ୍ୟରେ ଆଉ ଜଣେ ବ୍ୟକ୍ତି ଆପଣଙ୍କ ନିକଟକୁ ଆସିଲା। ବୋଧହୁଏ ସେ ହାରିସ୍ ବିନ୍ ହାରିସ୍ ଥିଲେ। ସେ କହିଲା, ଆପଣ କାହାରିକୁ ଖଲିଫା ମୁତୟନ କରିଦିଅନ୍ତୁ। ହଜରତ ଉସ୍ମାନ ପଚାରିଲେ, କ'ଣ ଲୋକମାନେ ଏପରି କଥା କହୁଛନ୍ତି? ସେ ଉତ୍ତର ଦେଲା, ଆଜ୍ଞା। ହଜରତ ଉସ୍ମାନ ପୁନଶ୍ଚ ପଚାରିଲେ, ତେବେ ତୁମେ ହିଁ କୁହ, କାହାକୁ ଏହି ଦାୟିତ୍ୱଭାର ପ୍ରଦାନ କରାଯାଇପାରିବ? ଏଥିରେ ସେ ନୀରବ ରହିଲା। ପୁନଶ୍ଚ ହଜରତ ଉସ୍ମାନ ରଜିୟଲ୍ଲାହୁ ଉତ୍ତର ଦେଲେ, ସମ୍ଭବତଃ ସେମାନେ କହୁଥିବେ ଜୁବେରଙ୍କୁ ଖଲିଫା କରିବା ପାଇଁ। ସେ ଉତ୍ତର ଦେଲା, ଆଜ୍ଞା। ହଜରତ ଉସ୍ମାନ କହିଲେ, ସେହି ପରମ ସତ୍ତାଙ୍କ ରାଣ ଯାହାଙ୍କ ହାତମୁଠାରେ ମୋ ଜୀବନୀ ନାଟିକା ରହିଛି, ଯେପର୍ଯ୍ୟନ୍ତ ମୋତେ ଜଣା ସେ ସେମାନଙ୍କଠାରୁ ଅର୍ଥାତ୍ ଜୁବେର ସେମାନଙ୍କଠାରୁ ଶ୍ରେୟସ୍କର ଏବଂ ହୁଜୁର ସଲ୍ଲଲ୍ଲାହୁ ମଧ୍ୟ ସେ ସେମାନଙ୍କଠାରୁ ଅତି ପ୍ରିୟ ଥିଲେ। ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କୁ ଐଶୀବାଣୀ ଲିପିବଦ୍ଧ କରିବାର ମଧ୍ୟ ସୌଭାଗ୍ୟ ଲାଭ ହୋଇଛି। ହଜରତ ଆୟେଶା ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି ଯେ ମୁଁ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କୁ ରସୁଲ କରିମ ସଲ୍ଲଲ୍ଲାହୁଙ୍କ ସହିତ ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ଦେଖିଲି। ଯେତେବେଳେ ଜିବ୍ରାଇଲ ଆଲାଇହିସଲାମ ଐଶୀବାଣୀ ନେଇ ଅବତୀର୍ଣ୍ଣ କରୁଥିଲେ, ହଜରତ ଉସ୍ମାନ ନବୀ କରିମ ସଲ୍ଲଲ୍ଲାହୁଙ୍କ ସମ୍ମୁଖରେ ସେହି ଐଶୀବାଣୀ ସବୁ ଲେଖି ଚାଲୁଥିଲେ ଏବଂ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କୁ କହିଯାଉଥିଲେ, ହେ ଉସ୍ମାନ, ଲେଖ। ହଜରତ ଆୟେଶା ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି ଯେ ଆଲ୍ଲାହ ତାଆଲା ରସୁଲ କରିମ ସଲ୍ଲଲ୍ଲାହୁଙ୍କୁ ଏଭଳି ବ୍ୟକ୍ତି ପ୍ରଦାନ କରିଥିଲେ ଯିଏ ସମ୍ମାନିତ ଓ ମର୍ଯ୍ୟାଦାବନ୍ତ ବ୍ୟକ୍ତି ଥିଲେ, ଅର୍ଥାତ୍ ହଜରତ ଉସ୍ମାନ ରଜିୟଲ୍ଲାହୁ। ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ଶାସନ କାଳରେ, ଖିଲାଫତ କାଳରେ ପବିତ୍ର କୁରାନ କରିମର ଲିଖିତ ପୃଷ୍ଠାଗୁଡ଼ିକୁ ଏକତ୍ରିତ କରାଯାଇଥିଲା। ତାହା ହଜରତ ଉମର ଫାରୁକଙ୍କ ପରେ ହଜରତ ହଫସା ବିନ୍ତେ ଉମର ରଜିୟଲ୍ଲାହୁଙ୍କ ନିକଟରେ ରହିଥିଲା। ଅର୍ଥାତ୍ ଉକ୍ତ ପାଣ୍ଡୁଲିପି ଗୁଡ଼ିକ ହଜରତ ହଫସା ରଜିୟଲ୍ଲାହୁ ଉମ୍ମୁଲ ମୁମିନିନଙ୍କ ନିକଟରେ ରହିଥିଲା। ଯେତେବେଳେ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କର ଖିଲାଫତ କାଳ ଆସିଲା, ସେତେବେଳେ ଆପଣଙ୍କ ନିକଟରେ ପବିତ୍ର କୁରାନର ପାଣ୍ଡୁଲିପି ପହଞ୍ଚିବାର ବର୍ଣ୍ଣନା ଏପରି ଉଲ୍ଲେଖ ରହିଛି। ହଜରତ ହୁଜେଫା ରଜିୟଲ୍ଲାହୁ ବିନ୍ ୟମାନ ବର୍ଣ୍ଣନା କରନ୍ତି ଯେ ସେ ଇରାକବାସୀଙ୍କ ସହିତ ମିଳି ଆର୍ମାନିଆ ଓ ଆଜରବାଇଜାନ ସହ ଯୁଦ୍ଧ କରୁଥିଲେ। ସେଠାରୁ ପ୍ରତ୍ୟାବର୍ତ୍ତନ କରି ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ ସେବାରେ ସେ ଉପସ୍ଥିତ ହେଲେ ଏବଂ ଉକ୍ତ ଅଞ୍ଚଳବାସୀଙ୍କ ପବିତ୍ର କୁରାନ ପାଠ କରିବାର ଶୈଳୀରେ ମତପାର୍ଥକ୍ୟ ଦେଖି ଭୟଭୀତ ହେଲେ। ଆପଣ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କୁ ନିବେଦନ କଲେ, ହେ ଅମୀରୁଲ ମୁମିନିନ, ଏହି ସମ୍ପ୍ରଦାୟକୁ ସମ୍ଭାଳନ୍ତୁ, ରକ୍ଷା କରନ୍ତୁ, ଏହା ପୂର୍ବରୁ କି ସେମାନେ କିତାବୁଲ୍ଲା ପ୍ରସଙ୍ଗରେ ଅର୍ଥାତ୍ ଧର୍ମଗ୍ରନ୍ଥ ପ୍ରସଙ୍ଗରେ ୟହୁଦୀ ଓ ନସାରାଙ୍କ ପରି ମତଭେଦରେ କବଳିତ ହୋଇ ନ ଯାଆନ୍ତୁ। ଏଥିରେ ହଜରତ ଉସ୍ମାନ ରଜିୟଲ୍ଲାହୁ ହଜରତ ହୁଜେଫା ରଜିୟଲ୍ଲାହଙ୍କ ନିକଟକୁ ସନ୍ଦେଶ ପ୍ରେରଣ କଲେ, ହଜରତ ହଫସା ରଜିୟଲ୍ଲାହଙ୍କ ନିକଟକୁ ସନ୍ଦେଶ ପ୍ରେରଣ କଲେ ଯେ ପବିତ୍ର କୁରାନର ପାଣ୍ଡୁଲିପି ଆମକୁ ପ୍ରଦାନ କରନ୍ତୁ, ଯଦ୍ୱାରା ଆମେ ତାହାର ନକଲ ପ୍ରସ୍ତୁତ କରିନେବୁ। ସେଥିଅନ୍ତେ ଅସଲ ପାଣ୍ଡୁଲିପି ଆମେ ଆପଣଙ୍କୁ ଫେରସ୍ତ କରିଦେବୁ। ଅତଏବ ହଜରତ ହଫସା ଉକ୍ତ ପାଣ୍ଡୁଲିପି ହଜରତ ଉସ୍ମାନ ରଜିୟଲ୍ଲାହଙ୍କ ନିକଟକୁ ପ୍ରେରଣ କରିଦେଲେ। ଏଥିରେ ହଜରତ ଉସ୍ମାନ ରଜିୟଲ୍ଲାହ ହଜରତ ଜୈଦ ବିନ୍ ସାବିତ, ହଜରତ ଅବଦୁଲ୍ଲା ବିନ୍ ଜୁବେର, ହଜରତ ସईद ବିନ୍ ଆସ ଓ ହଜରତ ଅବ୍ଦୁର ରହମାନ ବିନ୍ ହାରିସ ବିନ୍ ହିଶାମ ରଜିୟଲ୍ଲାହଙ୍କୁ ଆଦେଶ ଦେଲେ ଯେ କୁରେଶର ଅଭିଧାନ ଅନୁଯାୟୀ ସେହି ଉଲ୍ଲିଖିତ ଅଭିଲେଖ ଗୁଡ଼ିକର ପ୍ରତିଲିପି ପ୍ରସ୍ତୁତ କରନ୍ତୁ ଏବଂ ଉକ୍ତ ଅଭିଲେଖ ଗୁଡ଼ିକର ଅବିକଳ ପ୍ରତିଲିପି ଗୋଟିଏ ଗୋଟିଏ କିତା ନକଲ ଇସଲାମୀୟ ରାଷ୍ଟ୍ରମାନଙ୍କୁ ପ୍ରେରଣ କରିଦିଅନ୍ତୁ। ଏତଦ୍ ବ୍ୟତିରେକେ ଅନ୍ୟ ଲିପିମାନଙ୍କୁ ଜାଳି ନଷ୍ଟ କରିଦିଅନ୍ତୁ। ହଜରତ ଉସ୍ମାନ ରଜିୟଲ୍ଲାହୁ ସେମାନଙ୍କୁ ଏହି ଆଦେଶ ଦେଇଥିଲେ। ଆଲାମା ଇବନେ ଲତୀଫ କୁହନ୍ତି, ହଜରତ ଆବୁ ବକର ଓ ହଜରତ ଉସ୍ମାନ ରଜିୟଲ୍ଲାହଙ୍କ ପବିତ୍ର ଧର୍ମଗ୍ରନ୍ଥକୁ ଏକତ୍ରୀକରଣ କରିବା ମଧ୍ୟରେ ଫରକ ଏହିକି ଯେ ହଜରତ ଆବୁ ବକର ରଜିୟଲ୍ଲାହୁ ଏହି ଉଦ୍ଦେଶ୍ୟରେ ପବିତ୍ର ଧର୍ମଗ୍ରନ୍ଥକୁ ଏକତ୍ରୀକରଣ କରିଥିଲେ, କାରଣ ପବିତ୍ର କୁରାନକୁ ମୁଖସ୍ଥ କରିଥିବା ବ୍ୟକ୍ତିଙ୍କ ଦେହାନ୍ତ ଫଳରେ କୁରାନର କୌଣସି ଭାଗ ବା ଅଂଶ ଆମେ ହଜାଇ ନ ଦେଉ। ଯେହେତୁ ଆପଣଙ୍କ ସମୟରେ ତାହା କୌଣସି ପୁସ୍ତକର ଆକାର ନେଇନଥିଲା, ତେଣୁ ଆପଣ ଅର୍ଥାତ୍ ହଜରତ ଆବୁ ବକର ରଜିୟଲ୍ଲାହୁ ତାହାକୁ କ୍ରମାନ୍ୱୟରେ ରଖି ଜମା କରିଥିଲେ। କିନ୍ତୁ ହଜରତ ଉସ୍ମାନ ରଜିୟଲ୍ଲାହଙ୍କ ସମୟ କାଳରେ କୁରାନର ପଠନ ଶୈଳୀରେ ଅନେକ ମତଭେଦ ଦେଖାଦେଇଥିଲା। ଲୋକମାନେ ନିଜ ନିଜ ଶୈଳୀରେ କୁରାନ ପାଠ କରିବା ଆରମ୍ଭ କରିଦେଇଥିଲେ, ଏପରିକି ପରସ୍ପରର ପଠନ ଶୈଳୀକୁ ଭୁଲ ବୋଲି ସାବ୍ୟସ୍ତ କରୁଥିଲେ। ଏଥିରେ ଆପଣ ଭୟଭୀତ ହେଲେ ଯେ ଏହି ମାମଲା ବଡ଼ ଧରଣର ସମସ୍ୟା ସୃଷ୍ଟି କରି ନଯାଉ। ସୁତରାଂ ଆପଣ ଯେପରି ହଜରତ ଆବୁ ବକର ରଜିୟଲ୍ଲାହୁ କୁରାନକୁ କ୍ରମାନ୍ୱୟରେ ରଖି ଜମା କରିଥିଲେ, ତାହାକୁ କୁରେଶର ଶୈଳୀରେ ପଠନ କରିବାକୁ ନିର୍ଦ୍ଦେଶ ଦେଲେ ଏବଂ ଏହାର ଏହି ପ୍ରମାଣ ଦର୍ଶାଇଲେ ଯେ ପବିତ୍ର କୁରାନ ଯେହେତୁ କୁରେଶର ପଠନ ଶୈଳୀରେ ଅବତୀର୍ଣ୍ଣ ହୋଇଛି, ଯଦିଚ ପ୍ରାରମ୍ଭରେ ସେଥିରେ ସରଳତା ଖାତିର ଅନ୍ୟ ଶୈଳୀରେ ପଠନ କରିବାକୁ ଅନୁମତି ପ୍ରଦାନ କରାଯାଇଥିଲା, କିନ୍ତୁ ଯେତେବେଳେ ଆପଣ ଦେଖିନେଲେ ଯେ ବର୍ତ୍ତମାନ ତାହାର ଆଉ ଆବଶ୍ୟକତା ନାହିଁ, ସେତେବେଳେ ଆପଣ ଗୋଟିଏ କିରାତରେ ଅର୍ଥାତ୍ ପଠନ ଶୈଳୀରେ ପାଠ କରିବାକୁ ଯଥେଷ୍ଟ ବୋଲି ଦର୍ଶାଇଥିଲେ। ଆଲ୍ଲାମା କୁର୍ତୁବୀ କୁହନ୍ତି, ଯଦି ଏହି ପ୍ରଶ୍ନ ଉଠେ ଯେ ହଜରତ ଉସ୍ମାନ ଲୋକମାନଙ୍କୁ ନିଜ ଶୈଳୀରେ ଜମା କରିବାକୁ କାହିଁକି ପ୍ରୟାସ କରୁଥିଲେ, ଯେତେବେଳେ କି ହଜରତ ଆବୁ ବକର ରଜିୟଲ୍ଲାହୁ ଏହି କାର୍ଯ୍ୟ କରିସାରିଥିଲେ, ତେବେ ଏହାର ଉତ୍ତର ଏହିକି ଯେ ବାସ୍ତବ ପକ୍ଷେ ଏକଥା ଠିକ୍ ନୁହେଁ। କାରଣ କ'ଣ ତୁମେ ଦେଖୁନାହଁ ଯେ ହଜରତ ଉସ୍ମାନ ଉମ୍ମୁଲ ମୁମିନିନ ହଜରତ ହଫସାଙ୍କ ଠାରୁ ପବିତ୍ର ଧର୍ମଗ୍ରନ୍ଥର ପାଣ୍ଡୁଲିପି ବରାଦ କରିଥିଲେ? ଏହି ପଦକ୍ଷେପ କେବଳ ଏଥିପାଇଁ ଥିଲା ଯେ ପବିତ୍ର କୋରାନର ପଠନରେ ଲୋକମାନେ ପରସ୍ପର ଉପରେ ଆପତ୍ତି ଓ ଅଭିଯୋଗ ଆଣନ୍ତୁ ନାହିଁ ଏବଂ ଏଥିରେ ମାତି ଯାଆନ୍ତୁ ନାହିଁ। ଆମେ ଦେଖୁଛେ ଯେ ସେତେବେଳେ ସିରିଆ ଓ ଇରାକ ମଧ୍ୟରେ ଏହି କାରଣକୁ ନେଇ ମତଭେଦର ସୂତ୍ରପାତ ଘଟିଥିଲା, ଯାହାକି ହଜରତ ହୁଜେଫା ରଜିୟଲ୍ଲାହୁ ବର୍ଣ୍ଣନା କରିଛନ୍ତି। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ସନୁକରିଉକା ଫଲା ତନସା ପଙ୍କ୍ତିର ବ୍ୟାଖ୍ୟା କରି କୁହନ୍ତି, ଉକ୍ତ ଆୟତର ଅର୍ଥ ଏହିକି ଯେ ହେ ମୁସଲମାନମାନେ, ଆମ୍ଭେ ତୁମକୁ ଏପରି ଭାବରେ ଶିକ୍ଷାଦାନ କରିବୁ ଯାହାଫଳରେ ତୁମେ ପ୍ରଳୟ ଦିବସ ପର୍ଯ୍ୟନ୍ତ ଭୁଲିବ ନାହିଁ, ଯାହା ତୁମେ ପ୍ରଳୟ ଦିବସ ପର୍ଯ୍ୟନ୍ତ ଭୁଲିବ ନାହିଁ, ବରଂ ଉକ୍ତ ପବିତ୍ର ବଚନ ସେହିପରି ସୁରକ୍ଷିତ ରହିବ ଯେପରି ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛି। ଉକ୍ତ ଦାବିର ପ୍ରମାଣ ଏହିକି ଯେ ଇସଲାମର ଘୋର ଶତ୍ରୁ ମଧ୍ୟ ଆଜି ଏହା ସ୍ୱୀକାର କରୁଛନ୍ତି ଯେ ପବିତ୍ର କୁରାନ ସେହିପରି ଅବସ୍ଥାରେ ସୁରକ୍ଷିତ ଅଛି ଯେପରି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସମୟ କାଳରେ ଉପସ୍ଥିତ ଥିଲା।
ଏବଂ ଆପଣ ନିଜ ସାହାବାମାନଙ୍କୁ ଯେପରି ପ୍ରଦାନ କରିଥିଲେ, ଅବିକଳ ସେହିପରି ରହିଛି। ନୋଲ୍ଡକେ, ସ୍ପ୍ରିଙ୍ଗର ଓ ୱିଲିୟମ ମିୟର ଆଦିର ସାକ୍ଷ୍ୟ ପ୍ରମାଣ ରହିଛି ଯେ ପବିତ୍ର କୁରାନ ବ୍ୟତୀତ ଅନ୍ୟ କୌଣସି ଧର୍ମପୁସ୍ତକ ସମ୍ପର୍କରେ ଏହା କୁହାଯାଇପାରିବ ନାହିଁ ଯେ ଯେଉଁ ଅବସ୍ଥାରେ ଇସଲାମ ଧର୍ମର ସଂସ୍ଥାପକ ଅର୍ଥାତ୍ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କୁରାନ ଉପସ୍ଥାପିତ କରିଥିଲେ, ତାହା ନିଜର ପୂର୍ବ ଅବସ୍ଥାରେ ଅକ୍ଷୁଣ୍ଣ ରହିଛି। ଏଥିରେ କୌଣସି ପରିବର୍ତ୍ତନ ଘଟିନାହିଁ। କେବଳ ପବିତ୍ର କୁରାନ ହିଁ ଏକମାତ୍ର ଧର୍ମପୁସ୍ତକ ଯାହା ପ୍ରସଙ୍ଗରେ କୁହାଯାଇପାରିବ ଯେ ତାହା ଯେଭଳି ଭାବରେ ହୁଜୁର ସଲ୍ଲଲ୍ଲାହୁ ଉପରେ ଅବତୀର୍ଣ୍ଣ ହୋଇଥିଲା ଏବଂ ଆପଣ ନିଜ ସାହାବାମାନଙ୍କୁ ଯେପରି ଦେଇଥିଲେ, ସେହିପରି ଭାବରେ ତାହା ବର୍ତ୍ତମାନ ମଧ୍ୟ ସୁରକ୍ଷିତ ରହିଛି। ଯଦିଚ ସେମାନେ ପବିତ୍ର କୁରାନର ଅବତୀର୍ଣ୍ଣ ହେବାକୁ ବିଶ୍ୱାସ କରୁନାହାନ୍ତି, ବରଂ ସେମାନଙ୍କର ବିଶ୍ୱାସ ଯେ ହୁଜୁର ସଲ୍ଲଲ୍ଲାହୁ ଏହାକୁ ନିଜ ଆଡ଼ୁ ଗଢ଼ି ନେଇଥିଲେ। ତେଣୁ ସେମାନେ ଏପରି କହିନଥାନ୍ତି ଯେ ପବିତ୍ର କୁରାନ ହୁଜୁର ସଲ୍ଲଲ୍ଲାହୁଙ୍କ ଉପରେ ଅବତୀର୍ଣ୍ଣ ହୋଇଥିଲା, କିନ୍ତୁ ଏକଥା ନିଶ୍ଚିତ ସ୍ୱୀକାର କରିଥାନ୍ତି ଯେ ଯେପରି ରୂପେ ହୁଜୁର ସଲ୍ଲଲ୍ଲାହୁ କୁରାନ ଉପସ୍ଥାପିତ କରିଥିଲେ, ସେହିପରି ବର୍ତ୍ତମାନ ମଧ୍ୟ ସମଗ୍ର ସଂସାରରେ କୁରାନ ଆମକୁ ଦେଖିବାକୁ ମିଳୁଅଛି। ଅତଏବ ସାର୍ ୱିଲିୟମ ମିୟର ନିଜ ପୁସ୍ତକ ଦ କୁରାନରେ ଲେଖିଛି, ଏ ସମସ୍ତ ପ୍ରମାଣମାନ ହୃଦୟକୁ ସାନ୍ତ୍ୱନା ପ୍ରଦାନ କରୁଛି ଯେ ଏହି କୁରାନ ଯାହା ଆମେ ପାଠ କରୁଅଛେ, ତାହା ପୂର୍ଣ୍ଣ ରୂପେ ସେହି କୁରାନ ଯାହାକି ହୁଜୁର ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଲୋକମାନଙ୍କୁ ପାଠ କରି ଶୁଣାଇଥିଲେ, ତାହା ଅକ୍ଷରେ ଅକ୍ଷରେ ଅପରିବର୍ତ୍ତିତ ରହିଛି। ପୁନଶ୍ଚ ସାର୍ ୱିଲିୟମ ମିୟର ନିଜ ପୁସ୍ତକ ଲାଇଫ୍ ଅଫ୍ ମହମ୍ମଦରେ ଉଲ୍ଲେଖ କରିଛି, ସମ୍ଭବତଃ ତାହାକୁ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏହାକୁ ନିଜ ତରଫରୁ ଗଢ଼ି ନେଇଥିବେ ଏବଂ ପରେ ସ୍ୱୟଂ ଏଥିରେ ପରିବର୍ତ୍ତନ ଆଣିଥିବେ, କିନ୍ତୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଯେଉଁ କୁରାନ ସେ ଆମକୁ ଦେଇ ଯାଇଛନ୍ତି, ତାହାର ପ୍ରତ୍ୟେକ ପଙ୍କ୍ତି ଅଟଳ ଓ ଅପରିବର୍ତ୍ତିତ ଭାବରେ ନିଜ ଅସଲ ଅବସ୍ଥାରେ ରହିଛି। ପୁନଶ୍ଚ ନୋଲ୍ଡକେ ଜର୍ମାନୀର ଓରିଏଣ୍ଟାଲିଷ୍ଟିକ୍ ଉଲ୍ଲେଖ କରନ୍ତି, ହୋଇପାରେ ଲେଖନୀଗତ ତ୍ରୁଟି ଅର୍ଥାତ୍ ଲେଖନୀଗତ ଶୈଳୀରେ ତ୍ରୁଟି ରହିଥାଇପାରେ, କିନ୍ତୁ ହଜରତ ଉସ୍ମାନ ରଜିୟଲ୍ଲାହୁ ଯେଉଁ ପବିତ୍ର କୁରାନ ସଂସାରବାସୀଙ୍କ ଆଗରେ ଉପସ୍ଥାପିତ କରିଥିଲେ, ତାହାର ବିଷୟବସ୍ତୁ ତାହା ହିଁ ଯାହା ହୁଜୁର ସଲ୍ଲଲ୍ଲାହୁ ଉପସ୍ଥାପିତ କରିଥିଲେ। ତେଣୁ ତାର କ୍ରମାନ୍ୱୟତା ବଡ଼ ବିଚିତ୍ରମୟ। ୟୁରୋପୀୟ ବିଦ୍ୱାନମାନଙ୍କର ଏହି ପ୍ରଚେଷ୍ଟା ରହିଛି ଯେ ସେମାନେ ଏହା ସାବ୍ୟସ୍ତ କରିଥାନ୍ତି ଯେ ପରବର୍ତ୍ତୀ ଯୁଗରେ ପବିତ୍ର କୁରାନରେ କୌଣସି ପରିବର୍ତ୍ତନ ପରିଲକ୍ଷିତ ହେବା ନିଷ୍ଫଳ ପ୍ରମାଣିତ ହେଲା। ଅତଏବ ୟୁରୋପୀୟ ଲେଖକମାନେ ମଧ୍ୟ ଏହା ସ୍ୱୀକାର କରିଛନ୍ତି ଯେ ଯେଉଁଠି ପବିତ୍ର କୁରାନ କରିମର ବାହିକ୍ୟ ସୁରକ୍ଷାର ପ୍ରଶ୍ନ ରହିଛି, ତହିଁରେ କୌଣସି ସନ୍ଦେହର ଅବକାଶ ନାହିଁ, ବରଂ ଅକ୍ଷରେ ଅକ୍ଷରେ ଏହା ହେଉଛି ସେହି ପୁସ୍ତକ ଯେଉଁ ପୁସ୍ତକକୁ ହୁଜୁର ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଲୋକମାନଙ୍କୁ ପାଠ କରି ଶୁଣାଇଥିଲେ। ଜମାତ ଅହମଦିଆର ପ୍ରଥମ ଖଲିଫା ବର୍ଣ୍ଣନା କରନ୍ତି, ଲୋକମାନେ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କୁ ସମ୍ପୂର୍ଣ୍ଣ କୋରାନ କରିମର ଆଖ୍ୟା ପ୍ରଦାନ କରନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ ଶବ୍ଦ ସହିତ ଅତ୍ୟାନୁପ୍ରାସ ସଂଯୁକ୍ତ ହୋଇଛି। ଯଦିଚ ପବିତ୍ର କୁରାନକୁ ପ୍ରକାଶ କରିବାରେ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କର ଏକ ସୀମା ପର୍ଯ୍ୟନ୍ତ ହାତ ରହିଥିଲା। ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ ଯୁଗରେ ଇସଲାମ ଦୂର ଦୂରାନ୍ତର ପର୍ଯ୍ୟନ୍ତ ପ୍ରସାର ଲାଭ କରିଥିଲା। ତେଣୁ ସେ କେତେକ ପାଣ୍ଡୁଲିପି ଅବିକଳ ଭାବେ ନକଲ କରି ପ୍ରସ୍ତୁତ କରି ମକ୍କା, ମଦିନା, ସିରିଆ, ବସ୍ରା, କୁଫା ଓ ଅନ୍ୟ ମୁସଲମାନ ଦେଶମାନଙ୍କୁ ପ୍ରେରଣ କରିଥିଲେ। କୁରାନର ଏକତ୍ରୀକରଣ ତ ଅଲ୍ଲାହ ତାଲାଙ୍କ ପସନ୍ଦ ଅନୁଯାୟୀ ହୋଇଥିଲା ଏବଂ କ୍ରମାନ୍ୱୟତାର ସହିତ ଅଲ୍ଲାହ ତାଲା ହୁଜୁରଙ୍କୁ ପ୍ରଦାନ କରିଥିଲେ। ପୁନଶ୍ଚ ହୁଜୁର ମାନଙ୍କୁ ଏହି ପବିତ୍ର କୋରାନ ପ୍ରଦାନ କରିଥିଲେ। ସୁତରାଂ ଏହି ପବିତ୍ର କୋରାନର ପାଠ କରିବା ଏବଂ ଏକତ୍ରୀକରଣ କରିବା ଆମମାନଙ୍କ କର୍ତ୍ତବ୍ୟ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ ସମୟକାଳରେ ଯେତେବେଳେ ମକ୍କା, ମଦିନା, ନଜଦ, ତାଏଫ, ୟମନ ଆଦିର ଅଧିବାସୀମାନେ ପରସ୍ପରର ଭାଷା ଓ ରୂଢ଼ିଠାରୁ ସମ୍ପୂର୍ଣ୍ଣ ରୂପେ ଅଜ୍ଞ ଥିଲେ, ଯେତେବେଳେ ଏହି ସମସ୍ତ ନଗରବାସୀଙ୍କ ରାଜଧାନୀ ମଦିନା ପାଲଟିଗଲା, ସେତେବେଳେ ଏହି ସମସ୍ତ ଜାତି ଗୋଟିଏ ଜାତିରେ ପରିଣତ ହୋଇଯାଇଥିଲେ। କାରଣ ସେତେବେଳେ ମଦିନା ମୁସଲମାନମାନଙ୍କର ପୀଠସ୍ଥଳୀ ପାଲଟିଥିଲା, ଯେଉଁଠାରୁ ସମସ୍ତ ଶାସନ କାର୍ଯ୍ୟ କାର୍ଯ୍ୟକାରୀ ହେଉଥିଲା। ଯେଉଁ ଶାସକ ଗୋଷ୍ଠୀରେ ଏକ ବୃହତ ସଂଖ୍ୟା ମକ୍କାବାସୀଙ୍କର ଥିଲା ଏବଂ ସ୍ୱୟଂ ମଦିନାବାସୀ ମଧ୍ୟ ମକ୍କାବାସୀଙ୍କ ସଙ୍ଗତରେ ରହିବା ହେତୁ ଆରବୀ ଭାଷା ଶିଖି ନେଇଥିଲେ। ଅତଏବ ଆଇନ ପ୍ରଣୟନ ସେମାନଙ୍କ ପକ୍ଷରୁ ହେଉଥିଲା, ଅର୍ଥାତ୍ ମଦିନାବାସୀଙ୍କ ପକ୍ଷରୁ, ଏବଂ ଅର୍ଥ ସେମାନଙ୍କ ହାତମୁଠାରେ ରହିଥିଲା। ଅର୍ଥାତ୍ ଶାସନ ଓ କ୍ଷମତା ଯାହାଙ୍କ ହସ୍ତରେ ଥିଲା, ତାଙ୍କରି ହାତରେ ଅର୍ଥ ମଧ୍ୟ ରହିଥିଲା। ଲୋକଙ୍କର ଦୃଷ୍ଟି ତାଙ୍କରି ଆଡ଼କୁ ଉର୍ଦ୍ଧ୍ୱଗାମୀ ହେଉଥିଲା। ସେତେବେଳେ ତାଏଫ, ନଜଦ, ମକ୍କା, ୟମନ ଓ ଅନ୍ୟ ଅଞ୍ଚଳର ଅନେକ ଲୋକ ଯାଆସ କରୁଥିଲେ, ମଦିନାକୁ ଯାଆସ କରୁଥିଲେ ଏବଂ ମଦିନାର ପ୍ରବାସକାରୀ ଅନସାରମାନଙ୍କ ସହିତ ସାକ୍ଷାତ କରି ଧର୍ମଶିକ୍ଷା ନେଉଥିଲେ। ଏହିପରି ଭାବରେ ସମସ୍ତ ଦେଶରେ ଶୈକ୍ଷିକ ଭାଷା ଗୋଟିଏ ଭାଷା ପାଲଟି ଯାଇଥିଲା। ପୁନଶ୍ଚ ସେହି ଲୋକମାନଙ୍କ ମଧ୍ୟରୁ କେତେକ ଲୋକମାନେ ଆସି ମଦିନାରେ ବସତି ସ୍ଥାପନ କରିଥିଲେ। ଅତଏବ ସେହି ଲୋକମାନଙ୍କର ଭାଷା ଏକ ପକ୍ଷରେ କହିବାକୁ ଗଲେ ତାହା ହିଜାଜି ହୋଇଯାଇଥିଲା। ଏହି ଲୋକମାନେ ଯେତେବେଳେ ସ୍ୱଦେଶକୁ ଫେରୁଥିଲେ, ସେତେବେଳେ ଏହି ବିଦ୍ୱାନମାନେ ଶିକ୍ଷକ ହେଉଥିଲେ। ତେଣୁ ଏହି ଶିକ୍ଷକ ବିଦ୍ୱାନମାନେ ଯେତେବେଳେ ନିଜ ଅଞ୍ଚଳକୁ ଗସ୍ତ କରୁଥିଲେ, ସେତେବେଳେ ଏମାନଙ୍କର ପ୍ରଭାବ ନିଃସନ୍ଦେହ ରୂପେ ସେହି ଲୋକମାନଙ୍କ ଉପରେ ହିଁ ପଡ଼ୁଥିଲା। ଏତଦ୍ବ୍ୟତୀତ ଯୁଦ୍ଧ ଯୋଗୁଁ ଆରବର ବିଭିନ୍ନ ସମ୍ପ୍ରଦାୟକୁ ଏକତ୍ରିତ ହେବାର ସୁଯୋଗ ମିଳିଯାଉଥିଲା। ଯଦିଓ ସାହାବାମାନେ ପଦାଧିକାରୀ ହେଉଥିଲେ ଏବଂ ସେମାନଙ୍କ ସଙ୍ଗତି ଏବଂ ଅନୁକରଣତା ସ୍ୱାଭାବିକ ଇଚ୍ଛାର ପରିପ୍ରକାଶ ଭାଷାରେ ଏକ ପ୍ରକାର ହିଁ ସୃଷ୍ଟି କରିଥିଲା। ତେଣୁ ପ୍ରାରମ୍ଭିକ କାଳରେ ଲୋକମାନଙ୍କୁ ପବିତ୍ର କୁରଆନ କରିମର ଶିକ୍ଷା ହାସଲ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ମଦିନା ରାଜଧାନୀ ହେବା ପରଠାରୁ ଯେତେବେଳେ ସମସ୍ତ ଆରବର ରାଜଧାନୀ ମଦିନା ପାଲଟିଥିଲା ଏବଂ ସମଗ୍ର ସମ୍ପ୍ରଦାୟ ଅର୍ଥାତ୍ ମୁସଲମାନ ସମ୍ପ୍ରଦାୟ ସେଠାକୁ ଯାଆସ କରିବା ଆରମ୍ଭ କରିଦେଇଥିଲେ, ସେତେବେଳେ ପବିତ୍ର କୋରାନରେ କୌଣସି ମତପାର୍ଥକ୍ୟ ଦେଖାଦେବାର କୌଣସି ସମ୍ଭାବନା ରହିନଥିଲା। କାରଣ ସେତେବେଳେ ସମସ୍ତ ବିଦ୍ୱାନ ବ୍ୟକ୍ତି ପବିତ୍ର କୋରାନର ଭାଷା ସହିତ ସମ୍ପୂର୍ଣ୍ଣ ରୂପେ ଅବଗତ ହୋଇସାରିଥିଲେ। ଅତଏବ ଲୋକମାନେ ଯେତେବେଳେ ଭଲ ଭାବରେ ପରିଚିତ ହୋଇଗଲେ, ସେତେବେଳେ ହଜରତ ଉସ୍ମାନ ରଜିୟଲ୍ଲାହୁ ଆଦେଶ ଦେଲେ ଯେ ଭବିଷ୍ୟତରେ କେବଳ ହିଜାଜି କିରାତ ପାଠ କରାଯିବ ଏବଂ ଅନ୍ୟ କୌଣସି କିରାତ ପଢ଼ିବାକୁ ଅନୁମତି ନାହିଁ। ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ ଏହି ଆଦେଶର ଅର୍ଥ ଏହା ଥିଲା ଯେ ବର୍ତ୍ତମାନ ଲୋକମାନେ ହିଜାଜି ଭାଷାକୁ ଭଲ ଭାବରେ ଜାଣିବାକୁ ମନ ବଳାଇଲେଣି। ଏଣୁ ଅନ୍ୟ କୌଣସି କାରଣ ନାହିଁ ଯେ ସେମାନେ ହିଜାଜି ଭାଷା ଆରବୀୟ ଭାଷା ପରିବର୍ତ୍ତେ ବ୍ୟବହାର କରିବାକୁ ଅନୁମତି ପ୍ରଦାନ କରାଯାଉ। ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ ଏହି ଆଦେଶ ଯୋଗୁଁ ହିଁ ସିଆ ସମ୍ପ୍ରଦାୟ ଯେତେବେଳେ ସୁନ୍ନି ସମ୍ପ୍ରଦାୟ ବିରୋଧୀ ବୋଲି କୁହାଯାଏ, ସେମାନେ କହନ୍ତି ସାମ୍ପ୍ରତିକ କୋରାନ ବୟାଜେ ଉସ୍ମାନି ଅଟେ, ଅର୍ଥାତ୍ ଉସ୍ମାନଙ୍କ ପାଣ୍ଡୁଲିପି। କିନ୍ତୁ ଏହି ଆପତ୍ତିଟି ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ କାଳ ପର୍ଯ୍ୟନ୍ତ ଆରବୀୟମାନଙ୍କର ମିଳାମିଶାକୁ ଦୀର୍ଘ ଅବଧି ଅତିକ୍ରାନ୍ତ କରିସାରିଥିଲା ଏବଂ ସେମାନେ ପରସ୍ପର ସହିତ ମିଳାମିଶା ଯୋଗୁଁ ପାରସ୍ପରିକ ଭାଷାଗତ ତାରତମ୍ୟତା ତଥା ବୈଷମ୍ୟତା ଠାରୁ ସମ୍ପୂର୍ଣ୍ଣ ରୂପେ ପରିଚିତ ହୋଇସାରିଥିଲେ। ସେତେବେଳେ ଏହି କଥାର ଆବଶ୍ୟକତା ନଥିଲା ଯେ ଲୋକମାନଙ୍କୁ ଅନ୍ୟ କିରାତରେ ପବିତ୍ର କୋରାନ କରିମ ପଢ଼ିବାକୁ ଅନୁମତି ଦିଆଯାଉ। ଏହି ଅନୁମତିଟି କେବଳ ସାମୟିକ ଅନୁମତି ଥିଲା ଏବଂ ସେହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରାରମ୍ଭିକ ଯୁଗରେ ବିଭିନ୍ନ ଜାତି ଓ ଭାଷାଭାଷୀଙ୍କ ସାମାନ୍ୟତମ ପାର୍ଥକ୍ୟ ଯୋଗୁଁ ଶବ୍ଦର ଅର୍ଥ ମଧ୍ୟ ପରିବର୍ତ୍ତିତ ହୋଇଯାଇଥିଲା। ଏହି ତ୍ରୁଟି ଯୋଗୁଁ ସାମୟିକ ରୂପେ ସମ୍ପ୍ରଦାୟରେ ପ୍ରଚଳିତ ଶବ୍ଦଗୁଡ଼ିକ ପ୍ରକୃତ ଐଶୀବାଣୀର ପ୍ରତିବଦଳ ରୂପେ ଅଲ୍ଲାହ ତାଲାଙ୍କ ଐଶୀବାଣୀ ଅନୁଯାୟୀ ପଢ଼ିବା ପାଇଁ ଅନୁମତି ପ୍ରଦାନ କରିଦିଆଯାଇଥିଲା। କାରଣ ପବିତ୍ର କୋରାନ କରିମର ଆଦେଶକୁ ବୁଝିବା ଏବଂ ଶିକ୍ଷା ସହିତ ପରିଚିତ ହେବାର ଯେପରି କୌଣସି ବାଧା ସୃଷ୍ଟି ନ ହେଉ ବା ବାଧା ନ ଉପୁଜୁ, ପ୍ରତ୍ୟେକ ଭାଷା ଜାଣିଥିବା ବ୍ୟକ୍ତି ନିଜ ଭାଷାରେ ବ୍ୟବହୃତ ରୂଢ଼ି ଓ ବାକ୍ୟକୁ ସହଜରେ ବୁଝିପାରୁ ଏବଂ ନିଜ ଶୈଳୀରେ ପଢ଼ିପାରିବ। ଏହି ଅନୁମତିକୁ ଯେତେବେଳେ 20 ବର୍ଷ କାଳ ଅତିକ୍ରାନ୍ତ ହୋଇଗଲା, ସେତେବେଳେ ଯୁଗ ପରିବର୍ତ୍ତନ ମଧ୍ୟ ହୋଇସାରିଥିଲା। ଜାତି ଆଉ ଏକ ରୂପର ରଙ୍ଗ ନେଇସାରିଥିଲା। ସେହି ଆରବୀୟ ଜାତି ଯିଏ ବିଭିନ୍ନ ସମ୍ପ୍ରଦାୟରେ ବିଭକ୍ତ ଥିଲେ, ତାହା ଗୋଟିଏ ସମ୍ପ୍ରଦାୟର ସମଷ୍ଟି ହୋଇ ଏକ ବିଶାଳ ସମ୍ପ୍ରଦାୟରେ ପରିଣତ ହୋଇଯାଇନଥିଲା, ବରଂ ଏକ ମହାନ ଶାସନରେ ପରିଣତ ହୋଇଯାଇଥିଲା। ଆଇନ ପ୍ରଣୟନ ଓ ଶିକ୍ଷା ବ୍ୟବସ୍ଥାରେ ନୂତନ ସଂସ୍କରଣ ସେମାନଙ୍କ ହାତମୁଠାକୁ ଚାଲି ଆସିଥିଲା। ସେମାନେ ନିୟମ ଉଲ୍ଲଂଘନ ଜନିତ ଦଣ୍ଡ ଓ ପ୍ରତିଶୋଧ ପରାୟଣମୂଳକ ଶାସ୍ତିର ପ୍ରଚଳନ ସେମାନେ ଆରମ୍ଭ କରିଦେଲେ। ସେତେବେଳେ ପବିତ୍ର କୁରାନ କରିମର ଭାଷାକୁ ବୁଝିବା ପାଇଁ ଲୋକମାନଙ୍କୁ ଆଉ କୌଣସି ସମସ୍ୟା ରହିଲା ନାହିଁ। ଯେତେବେଳେ ଏହି ପରିସ୍ଥିତି ଉପୁଜିଲା, ସେତେବେଳେ ହଜରତ ଉସ୍ମାନ ରଜିତାଲାଙ୍କ ମଧ୍ୟ ଉକ୍ତ ସାମୟିକ ଅନୁମତିକୁ ରଦ୍ଦ କରିଦେଲେ। ଆଲ୍ଲାହ ତାଲାଙ୍କର ମଧ୍ୟ ଏହି ଉଦ୍ଦେଶ୍ୟ ଥିଲା, କିନ୍ତୁ ସିଆ ସମ୍ପ୍ରଦାୟର ଲୋକମାନେ ଏହାକୁ ହଜରତ ଉସ୍ମାନ ରଜିତାଲାଙ୍କ ସବୁଠୁ ବଡ଼ ଭୁଲ ବୋଲି ବିବେଚିତ କରିଥିଲେ ଏବଂ ତାହା ଏଇଥିପାଇଁ ଯେ ସେ ବିଭିନ୍ନ କିରତକୁ ସମାପ୍ତ କରି ଗୋଟିଏ କିରତ ପ୍ରଚଳନ କରିଦେଇଥିଲେ। କିନ୍ତୁ ଯଦି ସିଆମାନେ ଚିନ୍ତା କରନ୍ତେ, ତାହେଲେ ସେମାନେ ସହଜରେ ବୁଝିପାରିବେ ଯେ ଆଲ୍ଲାହ ତାଲା ଇସଲାମର ପରବର୍ତ୍ତୀ ଯୁଗରେ କୁରାନ କରିମକୁ ବିଭିନ୍ନ କିରତରେ ପଢ଼ିବାକୁ ଅନୁମତି ପ୍ରଦାନ କରିଛନ୍ତି। ଏହା ସ୍ପଷ୍ଟ ଅର୍ଥ ପ୍ରକାଶ କରୁଛି ଯେ କୁରାନ କରିମ ହିଜାଜି ଭାଷାରେ ଅବତୀର୍ଣ୍ଣ ହୋଇଛି, କିନ୍ତୁ ଯେତେବେଳେ ଅନ୍ୟ ସମ୍ପ୍ରଦାୟମାନେ ଇସଲାମ ଧର୍ମରେ ଦୀକ୍ଷିତ ହେଲେ, ସେତେବେଳେ କିରତରେ ପାର୍ଥକ୍ୟ ଦେଖାଦେଲା। କାରଣ ବେଳେବେଳେ ଗୋଟିଏ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟ ଠାରୁ ନିଜ ଭାଷାଗତ ବୈଷମ୍ୟତା ଦୃଷ୍ଟିରୁ କିଛି ପାର୍ଥକ୍ୟ ରଖିଥିଲା। ବୋଧହୁଏ ସେ ସଠିକ୍ ଭାବରେ ଉଚ୍ଚାରଣ କରିପାରୁନଥିଲା କିମ୍ବା ସେହି ଶବ୍ଦର ଅର୍ଥ ପରିବର୍ତ୍ତନ ହୋଇଯାଉଥିଲା। ତେଣୁ ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଆଲ୍ଲାହ ତାଲାଙ୍କ ଇଚ୍ଛାନୁଯାୟୀ କେତେକ ବିବାଦୀୟ ଶବ୍ଦଗତ ପଠନ ରୀତିକୁ ପରିବର୍ତ୍ତନ କିମ୍ବା ତା ସ୍ଥାନରେ ଅନ୍ୟ ଶବ୍ଦ ରଖିବା ପାଇଁ ଅନୁମତି ପ୍ରଦାନ କରିଦେଇଥିଲେ। ତେଣୁ ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଆଲ୍ଲାହ ତାଲାଙ୍କ ଇଚ୍ଛା ଅନୁଯାୟୀ କେତେକ ବିବାଦୀୟ ଶବ୍ଦଗତ ପଠନ ରୀତିକୁ ପରିବର୍ତ୍ତନ କିମ୍ବା ତା ସ୍ଥାନରେ ଅନ୍ୟ ଶବ୍ଦ ରଖିବା ପାଇଁ ଅନୁମତି ପ୍ରଦାନ କରିଦେଇଥିଲେ। କିନ୍ତୁ ଏହି ଆୟତର ଅର୍ଥ କିମ୍ବା ତାହାର ଅର୍ଥ ଉପରେ କୌଣସି ପ୍ରଭାବ ପଡ଼ୁନଥିଲା। ବରଂ ଯଦି ଏହି ଅନୁମତି ପ୍ରଦାନ କରାଯାଇ ନଥାନ୍ତା, ତାହେଲେ ଅବଶ୍ୟ ପାର୍ଥକ୍ୟ ପରିଲକ୍ଷିତ ହୋଇଥାନ୍ତା। ତେଣୁ ଏହାର ପ୍ରମାଣ ଏହି କଥାରୁ ମିଳିଯାଏ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଅବଦୁଲ୍ଲା ବିନ୍ ମସୁଦ ରଜିୟତାଲାଙ୍କୁ ଗୋଟିଏ ସୁରତ ଏକ ପ୍ରକାର ଶୈଳୀରେ ପଠନ କରିବା ଶିଖାଇଲେ ଏବଂ ହଜରତ ଉମର ରଜିୟତାଲାଙ୍କୁ ସେହି ସୁରତ ଅନ୍ୟ ଶୈଳୀରେ ପଢ଼ାଇବା ଶିଖାଇଲେ। କାରଣ ହଜରତ ଉମର ରଜିୟତାଲା ସହରୀ ଓ ସମ୍ଭ୍ରାନ୍ତ ବର୍ଗର ବ୍ୟକ୍ତି ଥିଲେ ଏବଂ ହଜରତ ଅବଦୁଲ୍ଲା ବିନ୍ ମସୁଦ ରଜିୟତାଲା ନିପଟ ମଫସଲି ବ୍ୟକ୍ତି ଥିଲେ ଏବଂ ମଫସଲ ବ୍ୟକ୍ତିଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ରହିଥିଲା। ତେଣୁ ଉଭୟ ଭାଷାରେ ଅନେକ ତାରତମ୍ୟ ରହିଥିଲା, ଅର୍ଥାତ୍ ଉଭୟ ଶୈଳୀରେ। ଦିନେ ହଜରତ ଅବଦୁଲ୍ଲା ବିନ୍ ମସୁଦ ରଜିୟତାଲା କୁରାନ କରିମର ସେହି ସୁରତ ପାଠ କରୁଥିଲେ ଏବଂ ହଜରତ ଉମର ରଜିୟତାଲା ସେହି ମାର୍ଗ ଦେଇ ଅତିକ୍ରମ କଲେ। ସେ ହଜରତ ଅବଦୁଲ୍ଲା ବିନ୍ ମସୁଦ ରଜିୟତାଲାଙ୍କୁ ଉକ୍ତ ସୁରତର ଆବୃତ୍ତିରେ ପାର୍ଥକ୍ୟକୁ ଅନୁଭବ କଲେ ଏବଂ ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ହେଲେ କି ପବିତ୍ର କୋରାନ ଗୋଟିଏ ଭାଷାରେ ରହିଛି ଏବଂ ହଜରତ ଅବଦୁଲ୍ଲା ବିନ୍ ମସୁଦ ତାହାକୁ ଅନ୍ୟ ଶୈଳୀରେ ପାଠ କରୁଛନ୍ତି। ସୁତରାଂ ସେ ହଜରତ ଅବଦୁଲ୍ଲା ବିନ୍ ମସୁଦ ରଜିୟତାଲାଙ୍କ ଗଳାରେ ଗାମୁଛା ପକାଇଲେ ଏବଂ କହିଲେ, ଚାଲ, ମୁଁ ଏହି ମୁହୂର୍ତ୍ତରେ ତୁମକୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ନିକଟକୁ ନେଇଯାଉଛି, କାରଣ ତୁମେ ସୁରତର କେତେକ ଶବ୍ଦକୁ ଅନ୍ୟ ଢଙ୍ଗରେ ପାଠ କରିଛ, ଯେତେବେଳେ କି ତାହାର ପଠନ ଶୈଳୀ ଏପରି ନୁହେଁ। ସେ ତାଙ୍କୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ନିକଟକୁ ନେଇଗଲେ ଏବଂ କହିଲେ, ହେ ଅଲ୍ଲାହଙ୍କ ରସୁଲ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ, ଆପଣ ମୋତେ ଏହି ସୁରତଟି ଏହିପରି ପଢ଼ାଇଛନ୍ତି ଏବଂ ହଜରତ ଅବଦୁଲ୍ଲା ବିନ୍ ମସୁଦ ଏହାକୁ ଅନ୍ୟ ଶୈଳୀରେ ପାଠ କରୁଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଅବଦୁଲ୍ଲା ବିନ୍ ମସୁଦ ରଜିୟଲ୍ଲାହୁ କହିଲେ, ହେ ଅବଦୁଲ୍ଲା, ତୁମେ ଏହି ସୁରତଟିକୁ କିପରି ପାଠ କରୁଥିଲ? ହଜରତ ଅବଦୁଲ୍ଲା ବିନ୍ ମସୁଦ ରଜିଆ ତାଲା ଭୟଭୀତ ହେଲେ ଏବଂ ମନ ଭିତରେ ଭାବିଲେ ଯେ ଭଗବାନ ନ କରନ୍ତୁ ମୋ ଦ୍ୱାରା କୌଣସି ତ୍ରୁଟି ସମ୍ପାଦିତ ହୋଇଥାଉ। କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଭୟ କର ନାହିଁ, ବରଂ ନିର୍ଭୀକ ଭାବରେ ପାଠ କର। ଅତଏବ ହଜରତ ଅବଦୁଲ୍ଲା ବିନ୍ ମସୁଦ ରଜିଆ ତାଲା ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ପବିତ୍ର କୁରାନର ସେହି ଆୟତ ଶୁଣାଇଲେ, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଏହା ତ ସମ୍ପୂର୍ଣ୍ଣ ଠିକ୍ ଅଟେ, ଅର୍ଥାତ୍ ସେ ଠିକ୍ ଢଙ୍ଗରେ ଠିକ୍ ଶୈଳୀରେ ପାଠ କରିଛନ୍ତି। ଏତତ୍ ପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆଲ୍ଲାହ ତାଲାଙ୍କର ପବିତ୍ର କୁରାନ କରିମକୁ 7ଟି କିରତରେ ଅବତୀର୍ଣ୍ଣ ହେବା ଦର୍ଶାଇଲେ। ତୁମେ ଏହି ସାମାନ୍ୟ କଥାକୁ, ହୁଜୁର ଆହୁରି କହିଲେ ଯେ ତୁମେ ଏହି ସାମାନ୍ୟ କଥାକୁ କେନ୍ଦ୍ର କରି ପରସ୍ପର ସହିତ କଳହ କର ନାହିଁ। ଉକ୍ତ ପଠନଗତ ରୀତିରେ ତାରତମ୍ୟ ଏହା ରହିଥିଲା ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଅବଦୁଲ୍ଲା ବିନ୍ ମସୁଦ ରଜିୟଲ୍ଲାହୁ ତାଙ୍କୁ ତାଙ୍କ ମଫସଲି ଭାଷାରେ ତାଙ୍କ କମ୍ ଶିକ୍ଷିତ ଥିବା ଯୋଗୁଁ ଏପରି ପଠନ ଶୈଳୀ ଅର୍ଥାତ୍ ଭିନ୍ନ ଶୈଳୀ ପଢ଼ିବାକୁ ଅନୁମତି ପ୍ରଦାନ କରିଥିଲେ। ହଜରତ ଉମର ରଜିୟଲ୍ଲାହୁ ତାଆଲାଙ୍କ ସମ୍ପର୍କରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଭାବିଲେ ଯେ ହଜରତ ଉମର ଯେହେତୁ ଜଣେ ସହରୀ ଓ ସଭ୍ୟ ସମ୍ଭ୍ରାନ୍ତ ବର୍ଗ, ତେଣୁ ତାଙ୍କୁ ପ୍ରକୃତ ମକ୍କି ଭାଷାରେ ଅବତୀର୍ଣ୍ଣ ହୋଇଥିବା କିରତ ପଢ଼ାଇବା ଉଚିତ। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଅବଦୁଲ୍ଲା ବିନ୍ ମସୁଦ ରଜିୟଲ୍ଲାହୁ ତାଆଲାଙ୍କୁ ତାଙ୍କ ଭାଷାରେ କିରତ ଅନୁଯାୟୀ ସୁରତ ପଢ଼ାଇବାର ଅନୁମତି ପ୍ରଦାନ କଲେ ଏବଂ ହଜରତ ଉମର ରଜିୟଲ୍ଲାହୁ ତାଆଲାଙ୍କୁ ଆରବୀୟ ଭାଷାରେ, ଯାହାକି ପ୍ରକୃତ କୁରାନୀୟ ଭାଷା ଯେଉଁଥିରେ କି କୁରାନ ଅବତୀର୍ଣ୍ଣ ହୋଇଥିଲା, ସେହି ଶୈଳୀରେ ସୁରତ ପାଠ କରାଇବା ଶିଖାଇଥିଲେ। ତେଣୁ ଏହି ପ୍ରକାରର ଛୋଟ ଛୋଟ ପାର୍ଥକ୍ୟତା ବିଭିନ୍ନ କିରତ ଯୋଗୁଁ ସୃଷ୍ଟି ହୋଇଯାଇଥିଲା, କିନ୍ତୁ ତାହାର ବିଷୟବସ୍ତୁ ଉପରେ କୌଣସି ପ୍ରଭାବ ପଡ଼ୁନଥିଲା। ପ୍ରତ୍ୟେକ ବ୍ୟକ୍ତି ଭାବୁଥିଲା ଯେ ଶିଷ୍ଟାଚାର ଓ ଶିକ୍ଷା ଭାଷାରେ ଭିନ୍ନତା ପରିଲକ୍ଷିତ ହେବା ବାଞ୍ଛନୀୟ ଫଳାଫଳ ଥିଲା। ହଜରତ ଉସ୍ମାନ ରଜିୟଲ୍ଲାହୁ ତାଆଲାଙ୍କ ଶାସନରେ ସଂସ୍କୃତି ଓ ଶାସନ ମାଧ୍ୟମରେ ସମ୍ପ୍ରଦାୟର ପରିସ୍ଥିତିଗତ ସ୍ଥାନ ଗୋଟିଏ ଜାତି ଓ ଅନ୍ୟ ଭାଷା ଅକ୍ତିଆର କରିଥିଲା। ସମସ୍ତ ଲୋକମାନେ ହିଜାଜି ଭାଷା ସହିତ ପରିଚିତ ହୋଇଯାଇଥିଲେ, ଅବଗତ ହୋଇଯାଇଥିଲେ। ସେତେବେଳେ ହଜରତ ଉମର ରଜିୟଲ୍ଲାହୁ ତାଆଲା ଏହା ଭାବିଲେ ଯେ ତାହାକୁ ସଠିକ୍ ମଣି ବର୍ତ୍ତମାନ ଏହି କିରତକୁ ଅବ୍ୟାହତ ରଖିବା ବିଭିନ୍ନତାର କାରଣ ହୋଇଯିବ। ତେଣୁ ସେହି କିରତ ଗୁଡ଼ିକର ସାଧାରଣ ବ୍ୟବହାର ବର୍ତ୍ତମାନ ବନ୍ଦ କରିଦେବା ଉଚିତ, କିନ୍ତୁ କିରତର ଅନ୍ୟ ପୁସ୍ତକ ଗୁଡ଼ିକରେ ତାହା ସୁରକ୍ଷିତ ରହିବ। ତେଣୁ ସେ ଏହି ପୁଣ୍ୟମୟ ଚିନ୍ତାଧାରା ଯୋଗୁଁ ସାଧାରଣ ବ୍ୟବହାରରେ ହିଜାଜି ଓ ପ୍ରକୃତ କିରତ ବ୍ୟତୀତ ଅନ୍ୟ ସମସ୍ତ କିରତ ପଢ଼ିବାକୁ ବାରଣ କଲେ ଏବଂ ଆରବୀୟ ଓ ଅଣ ଆରବୀୟଙ୍କୁ ଗୋଟିଏ କିରତରେ ଏକତ୍ରିତ କରିବା ପାଇଁ ଏଭଳି ପାଣ୍ଡୁଲିପି ଗୁଡ଼ିକୁ ପଢ଼ିବା ପାଇଁ ଅନୁମତି ପ୍ରଦାନ କରିଦେଲେ, ଯାହାକି ହିଜାଜି ଏବଂ ପ୍ରାରମ୍ଭିକ କିରତ ଅନୁଯାୟୀ ଥିଲା। ହଜରତ ଉସ୍ମାନ ରଜିୟଲ୍ଲାହୁ ତାଆଲା କୁରାନ ସମ୍ପର୍କିତ ଅବଶିଷ୍ଟ ଚର୍ଚ୍ଚା ଇନଶାଅଲ୍ଲାହ ତାଆଲା ଆଗାମୀ ଖୁତବାରେ ଆଲୋଚନା କରିବି। ଆଜି ମଧ୍ୟ ମୁଁ ଆପଣମାନଙ୍କୁ ପାକିସ୍ତାନ ଓ ଉପଦ୍ୱୀପରେ ବାସ କରୁଥିବା ଅହମଦୀମାନଙ୍କ ପାଇଁ ଏବଂ ପୃଥିବୀର ପ୍ରତ୍ୟେକ ସ୍ଥାନରେ ପରିବ୍ୟାପ୍ତ ପ୍ରତ୍ୟେକ ଅହମଦୀମାନେ ଯେଉଁମାନେ ସମସ୍ୟା ଘେରରେ କବଳିତ ରହିଛନ୍ତି, ସେମାନଙ୍କ ନିମନ୍ତେ ଦୁଆ ପାଇଁ କହିବାକୁ ଚାହୁଁଛି। ଆଲ୍ଲାହ ତାଆଲା ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଏବଂ ସମସ୍ୟାକୁ ଦୂରୀଭୂତ କରନ୍ତୁ ଏବଂ ବିଶେଷ କରି ପାକିସ୍ତାନର କଠୋର ଆଇନ ଯୋଗୁଁ ଅହମଦୀମାନେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସେଠାରେ ଅହମଦୀମାନଙ୍କ ପାଇଁ ଆଉ କୌଣସି ସ୍ୱାଧୀନତା ରହିନାହିଁ। ସେହିପରି ଉପଦ୍ୱୀପରେ ମଧ୍ୟ କେତେକ ପ୍ରଶାସନିକ କର୍ତ୍ତୃପକ୍ଷ ଅହମଦୀମାନଙ୍କ ନିମନ୍ତେ ସମସ୍ୟା ସୃଷ୍ଟି କରିଚାଲିଛନ୍ତି। ଆଲ୍ଲାହ ତାଆଲା ଏହି ସମସ୍ତ ସମସ୍ୟାରୁ ଜମାତ ଅହମଦିଆର ସଦସ୍ୟବୃନ୍ଦଙ୍କୁ ମୁକ୍ତି ପ୍ରଦାନ କରନ୍ତୁ। ଆମିନ। ନମାଜ ଜୁମ୍ମା ପରେ ମୁଁ ଚାଇନା ଡେସ୍କର ନୂତନ ୱେବସାଇଟ୍ର ଶୁଭାରମ୍ଭ କରିବି। ଏହି ୱେବସାଇଟ୍ଟି କେନ୍ଦ୍ରୀୟ IT ଦଳର ପ୍ରଚେଷ୍ଟାରେ ପ୍ରସ୍ତୁତ ହୋଇଛି। ଏହି ୱେବସାଇଟ୍ ମାଧ୍ୟମରେ ଲୋକମାନେ ଚୀନ ଭାଷାରେ ଇସଲାମ ଓ ଅହମଦିୟତ ସମ୍ପର୍କରେ ସବିଶେଷ ବିବରଣୀ ତଥା ଜ୍ଞାନ ଲାଭ କରିପାରିବେ। ଉକ୍ତ ୱେବସାଇଟ୍କୁ ଜମାତର ମୁଖ୍ୟ ୱେବସାଇଟ୍ ଅର୍ଥାତ୍ ଅଲ୍ ଇସଲାମ ମାଧ୍ୟମରେ ମଧ୍ୟ ଏବଂ ପୃଥକ ଭାବରେ ମଧ୍ୟ ଭିଜିଟ୍ କରାଯାଇପାରିବ, ଦେଖାଯାଇପାରିବ। ଉକ୍ତ ୱେବସାଇଟ୍ରେ ବିଭିନ୍ନ ପ୍ରସଙ୍ଗାନୁଯାୟୀ ଆଲେଖ୍ୟମାନ ସ୍ଥାନିତ ହୋଇଛି। ପବିତ୍ର କୁରାନ କରିମର ଚୀନୀ ଅନୁବାଦର ନୂତନ ସଂସ୍କରଣ ମଧ୍ୟ ସ୍ଥାନିତ ହୋଇଛି। ଏହା ବ୍ୟତୀତ 23ଟି ଅନ୍ୟ ପୁସ୍ତକମାନ, ପାମ୍ପଲେଟ୍ସ ମଧ୍ୟ ଦିଆଯାଇଛି। ପ୍ରଶ୍ନ ଉତ୍ତର ଅନୁଯାୟୀ ବିଭିନ୍ନ ପ୍ରଶ୍ନର ବିଭିନ୍ନ ଉତ୍ତରମାନ ମଧ୍ୟ ପ୍ରଦାନ କରାଯାଇଛି। ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ଶୀର୍ଷକ ଅନୁଯାୟୀ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓ ଖଲିଫାମାନଙ୍କ ପରିଚୟ ମଧ୍ୟ ପ୍ରଦାନ କରାଯାଇଛି। ପ୍ରଥମ ପୃଷ୍ଠାରେ ଜମାତର 6ଟି ୱେବସାଇଟ୍ ଲିଙ୍କ ଦିଆଯାଇଛି। ଏହା ବ୍ୟତୀତ ଯୋଗାଯୋଗ ପାଇଁ ଫୋନ୍ ନମ୍ବର୍ସ, ଫ୍ୟାକ୍ସ ଓ ଇମେଲ୍ ଆଦିର ବିସ୍ତୃତ ବିବରଣୀ ମଧ୍ୟ ପ୍ରଦାନ କରାଯାଇଛି। ଆଲ୍ଲାହ ତାଆଲା କରନ୍ତୁ କି ଏହି ୱେବସାଇଟ୍ ଚୀନ ଅଧିବାସୀଙ୍କ ପାଇଁ ମାର୍ଗଦର୍ଶକର କାରଣ ସାବ୍ୟସ୍ତ ହେଉ ଏବଂ ଇସଲାମ ଓ ଅହମଦିୟତ ପାଇଁ ସେମାନଙ୍କ ହୃଦୟକୁ ଉନ୍ମୁକ୍ତ କରନ୍ତୁ। ଏହା ବ୍ୟତୀତ ମୁଁ କେତେକ ମୃତକଙ୍କର ଜନାଜା, ନମାଜ ଜନାଜା ମଧ୍ୟ ପଢ଼ାଇବି ଏବଂ ସେମାନଙ୍କ ଚର୍ଚ୍ଚା ମଧ୍ୟ କରିବି। ତନ୍ମଧ୍ୟରୁ ପ୍ରଥମ ବ୍ୟକ୍ତି ହେଉଛନ୍ତି ମହମ୍ମଦ ୟୁନୁସ ଖାଲିଦ ସାହେବ। ସେ ମୁବଲ୍ଲିଗ ସିଲସିଲା ଥିଲେ। ମାର୍ଚ୍ଚ ମାସ 15 ତାରିଖ ଦିନ 67 ବର୍ଷ ବୟସରେ ହୃଦଘାତ ଯୋଗୁଁ ତାଙ୍କର ଅକାଳ ବିୟୋଗ ହୋଇଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ମହମ୍ମଦ ୟୁନୁସ ଖାଲିଦ ସାହେବଙ୍କର ଦଦା ହଜରତ ମିଆଁ ମୁରାଦ ବଖ୍ଶ ସାହେବ ଓ ତାଙ୍କର ଭାଇ ହଜରତ ହାଜି ଅହମଦ ସାହେବ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ସାହାବାମାନଙ୍କ ମଧ୍ୟରୁ ଥିଲେ। 6 ଜଣ ସଦସ୍ୟ ବିଶିଷ୍ଟ ଦଳ ହାଫିଜାବାଦ ଜିଲ୍ଲା ଅନ୍ତର୍ଗତ ପ୍ରେମକୋଟରୁ ଚାଲି ଚାଲି କାଦିଆନ ଆସିଥିଲେ। ଉକ୍ତ ପ୍ରତିନିଧି ମଣ୍ଡଳରେ ହାଜି ଅହମଦ ସାହେବ ଉପସ୍ଥିତ ଥିଲେ, ସାମିଲ ଥିଲେ। ସେ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ହସ୍ତରେ ବୟତ କରିଥିଲେ ଏବଂ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କୁ ପ୍ରସାଦ ସ୍ୱରୂପ ଜଳ ମାଗିଥିଲେ। ହୁଜୁର ସଲ୍ଲଲ୍ଲାହୁ ତାଙ୍କୁ ଜଳ ମଧ୍ୟ ପ୍ରଦାନ କରିଥିଲେ। ସମ୍ମାନନୀୟ ୟୁନୁସ ଖାଲିଦ ସାହେବ ରବୁଆରୁ ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହା ପରେ ସେ ଜାମିଆ ଅହମଦିଆରେ ଆଡମିସନ ନେଇଥିଲେ। ଜାମିଆରେ ସେ ଆରବୀରେ ଫାଜିଲ ମଧ୍ୟ କରିଥିଲେ। ଆଲ୍ଲାହ ତାଆଲାଙ୍କ କୃପାରୁ ସେ ୱସିୟତ କରିଥିଲେ। 1980 ମସିହାରେ ଜାମିଆ ଅହମଦିଆରୁ ଶାହିଦର ଡିଗ୍ରୀରୁ ଉତ୍ତୀର୍ଣ୍ଣ ହୋଇ ଦୀର୍ଘ 40 ବର୍ଷ ପର୍ଯ୍ୟନ୍ତ ଜମାତର ବିଭିନ୍ନ ସ୍ଥାନରେ ତଥା ପାକିସ୍ତାନ ଓ ଆନ୍ତର୍ଜାତିକ ସ୍ତରରେ ସେବା କରିବାର ସେ ସୌଭାଗ୍ୟ ଅର୍ଜନ କରିଥିଲେ। ମୃତକଙ୍କ ପରିଜନ ମଧ୍ୟରେ ତାଙ୍କର ପତ୍ନୀ ମରିୟମ ସିଦ୍ଦିକା ସାହେବା ଓ ଏକମାତ୍ର ପୁତ୍ର ଅତିକ ଅହମଦ ମୁବଶିର ମୁବଲ୍ଲିଗ ସିଲସିଲା ଅଛନ୍ତି। ତାଙ୍କର ସୁପୁତ୍ର ଅତିକ ଅହମଦ ସାହେବ ବର୍ଣ୍ଣନା କରନ୍ତି, ମୋ ପିତା ଜଣେ ବିଦ୍ୱାନ ଓ କର୍ମଠ ବ୍ୟକ୍ତି ଥିଲେ। ସେ ମୋତେ ଏହି କଥା କହୁଥିଲେ ଯେ ଆଲ୍ଲାହ ତାଆଲାଙ୍କର ତାଙ୍କ ସହିତ ସର୍ବଦା ଖଲିଫତୁଲ ମସିହ ଅୱ୍ୱଲ ରଜିଆ ତାଲାଙ୍କ ପରି ବ୍ୟବହାର ରହିଥିଲା। ମୋର ଯେତେବେଳେ ବି କୌଣସି ଆବଶ୍ୟକତା ପଡ଼ୁଥିଲା, ସେତେବେଳେ ଆଲ୍ଲାହ ତାଆଲା ନିଜ ଅପାର କୃପାରୁ ତାହାକୁ ସ୍ୱୟଂ ପୂରଣ କରିଦେଉଥିଲେ, ଯାହାକୁ ମୁଁ ଅନେକ ଥର ଅବଲୋକନ କରିଛି। ପୁନଶ୍ଚ ସେ ଉଲ୍ଲେଖ କରନ୍ତି ଯେ ରାନା ମୁବାରକ ସାହେବଙ୍କ ବିଷୟର ଚର୍ଚ୍ଚା କରି କୁହନ୍ତି, ରାନା ସାହେବ ଲାହୋରର ସଦର ହଲକା ଥିଲେ। ଯେତେବେଳେ ବି କୌଣସି ଜମାତର କାର୍ଯ୍ୟ ଆସୁଥିଲା, ସେତେବେଳେ ସ୍ୱର୍ଗତ ମୁବଲ୍ଲିକ ସାହେବ ତ୍ୱରିତ ଭାବରେ ତାହାକୁ ସମ୍ପାଦନ କରିଦେଉଥିଲେ। ସେ ଏହା ଭାବୁନଥିଲେ ଯେ ମୁଁ କ'ଣ ପିନ୍ଧିଛି କି ନୁହେଁ, ଯଥାଶୀଘ୍ର କାର୍ଯ୍ୟ ସମ୍ପାଦନ ପାଇଁ ବାହାରି ପଡ଼ୁଥିଲେ। ସେ ଆର୍ଥିକ ବଳିଦାନରେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଅଂଶଗ୍ରହଣ କରୁଥିଲେ, ଅର୍ଥାତ୍ ସର୍ବାଗ୍ରେ ରହିଥିଲେ। ହରିପୁର ହଜାରାର ଅମୀର ସାହେବ କୁହନ୍ତି, ସ୍ୱର୍ଗତ ୟୁନୁସ ସାହେବ ମୁବଲିଗ ସିଲସିଲା ସମଗ୍ର ତର୍ବିଲା ଜମାତ ପାଇଁ ଏକ ଆଦର୍ଶ ଚାନ୍ଦା ପୈଠକାରୀ ବ୍ୟକ୍ତି ଥିଲେ। ସେ ନିଜର ମୃତ ପୂର୍ବପୁରୁଷଙ୍କର ମଧ୍ୟ ଚାନ୍ଦା ନିୟମିତ ରୂପେ ପୈଠ କରିଦେଉଥିଲେ। ତାଙ୍କର ସହପାଠୀ ବର୍ଣ୍ଣନା କରନ୍ତି, ଚାନ୍ଦା ପ୍ରସଙ୍ଗରେ ସେ ଅତ୍ୟନ୍ତ ସତର୍କ ଥିଲେ। ବିଶେଷ କରି ନିଜର ଓସିୟତ ଚାନ୍ଦା ପୈଠ କରିବା ପ୍ରତି ସେ ସର୍ବଦା ତତ୍ପର ରହୁଥିଲେ। ସ୍ୱର୍ଗତ ୟୁନୁସ ସାହେବ ଅତ୍ୟନ୍ତ ପ୍ରାର୍ଥନାକାରୀ ବ୍ୟକ୍ତି ଏବଂ ସରଳ ବ୍ୟକ୍ତି ଥିଲେ। ସେ ଅଭାବୀ ଓ ଦରିଦ୍ର ବ୍ୟକ୍ତିଙ୍କୁ ଖୋଜି ଖୋଜି ସେମାନଙ୍କୁ ଗୁପ୍ତ ରୂପେ ଆର୍ଥିକ ସାହାଯ୍ୟ କରୁଥିଲେ। ଗରିବ ପରିଜନଙ୍କ କନ୍ୟା ବିବାହରେ ମଧ୍ୟ ସେ ଯୌତୁକ ଜିନିଷପତ୍ର ମଧ୍ୟ ନିଜସ୍ୱ ପାଣ୍ଠିରୁ ଖରିଦ କରି ସେମାନଙ୍କୁ ପ୍ରଦାନ କରୁଥିଲେ। ତାଙ୍କର ପରିଜନମାନେ କୁହନ୍ତି, ଆମେମାନେ ଜଣେ ନୈଷ୍ଠିକ ଆର୍ଥିକ ସାହାଯ୍ୟକାରୀ, ପ୍ରେମୀ, ଦୟାବାନ ଅସ୍ତିତ୍ୱକୁ ଆଜି ହରାଇ ଦେଇଛୁ। ଆଲ୍ଲାହ ତାଲା ସ୍ୱର୍ଗତଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ବୈକୁଣ୍ଠରେ ତାଙ୍କର ସ୍ତରକୁ ଉନ୍ନୀତ କରନ୍ତୁ। ଦ୍ୱିତୀୟ ଜନାଜା ହେଉଛି ଆଇଭରି କୋଷ୍ଟର ସମ୍ମାନନୀୟ ସ୍ୱର୍ଗତ ଡାକ୍ତର ନିଜାମୁଦ୍ଦିନ ସାହେବଙ୍କର। ସ୍ୱର୍ଗତ ନିଜାମୁଦ୍ଦିନ ସାହେବ ମାର୍ଚ୍ଚ ମାସ 15 ତାରିଖ ଦିନ 73 ବର୍ଷ ବୟସରେ ବିୟୋଗ ହୋଇଥିଲା। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସେ ପ୍ରାରମ୍ଭିକ ଶିକ୍ଷା ମରିସସ୍ରୁ ପ୍ରାପ୍ତ କରିଥିଲେ। 1968 ମସିହାରେ ଖଲିଫତୁଲ ମସିହ ସାଲିସ ରଜିୟଲ୍ଲାହୁ ତାଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିଥିଲେ, ଯଦ୍ୱାରା ସେ ପାକିସ୍ତାନର ମେଡିକାଲ କଲେଜରେ ଆଡମିସନ ନେଇଥିଲେ। ସେ ପ୍ରଥମ ତାଲିମୁଲ ଇସଲାମ କଲେଜରୁ ଏଫଏସସି କଲେ ଓ ପୁନଶ୍ଚ ସେ ମେଡିକାଲ କଲେଜରେ ଆଡମିସନ ନେଇଥିଲେ। ସେ ଡୁ ମେଡିକାଲ କଲେଜରୁ ଏମବିବିଏସ୍ କରିଥିଲେ। 1978 ମସିହାରେ ହଜରତ ଖଲିଫତୁଲ ମସିହ ସାଲିସ ରଜିୟଲ୍ଲାହୁ ତାଙ୍କୁ ନାଇଜେରିଆର ଅହମଦୀ କ୍ଲିନିକରେ ଇନଚାର୍ଜ ଭାବରେ ନିଯୁକ୍ତ କରିଥିଲେ। ତା ପରଠାରୁ 1984 ମସିହା ପର୍ଯ୍ୟନ୍ତ ସେ ସେଠାରେ ଦାୟିତ୍ୱ ନିର୍ବାହ କରିଥିଲେ। ହଜରତ ଖଲିଫତୁଲ ମସିହ ସାଲିସ ରଜିୟଲ୍ଲାହୁ ଯେତେବେଳେ ଘାନାର ଗସ୍ତ କରିଥିଲେ, ସେହି ଅବସରରେ ଆଇଭରି କୋଷ୍ଟର ପ୍ରତିନିଧିମଣ୍ଡଳ ଘାନାରେ ପହଞ୍ଚି ହୁଜୁର ରଜିୟଲ୍ଲାହୁଙ୍କୁ ସାକ୍ଷାତ କରିବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ ଏବଂ ଉକ୍ତ ପ୍ରତିନିଧିମଣ୍ଡଳ ହୁଜୁରଙ୍କୁ ଅନୁରୋଧ କଲେ ଯେ ହୁଜୁର, ଘାନାରେ ଯେଉଁଭଳି ଭାବରେ ଡାକ୍ତରଖାନା ରହିଛି, ସେହିଭଳି ଆଇଭରି କୋଷ୍ଟରେ ମଧ୍ୟ ଗୋଟିଏ ଡାକ୍ତରଖାନାର ପ୍ରତିଷ୍ଠା କଲେ ଭଲ ହୁଅନ୍ତା। ସେ ଯାହା ହେଉନା କାହିଁକି, ହୁଜୁର ସେହି ପ୍ରତିନିଧି ମଣ୍ଡଳର କଥାକୁ ରକ୍ଷା କରିଥିଲେ ଏବଂ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିଲେ। ଡାକ୍ତର ସାହେବ 18 ମାର୍ଚ୍ଚ 1983 ମସିହାରେ କୋଲେଗୁସରରୁ ଆଇଭରି କୋଷ୍ଟ ପହଞ୍ଚିଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗର ପଦାଧିକାରୀଙ୍କୁ ଭେଟିଥିଲେ। କାରଣ ସେ ଫ୍ରେଞ୍ଚ ଭାଷା ଜାଣିଥିଲେ, ତେଣୁ ଫ୍ରେଞ୍ଚ ଡାକ୍ତରଙ୍କର ଆବଶ୍ୟକତା ରହିଥିଲା। ଅତଏବ ନାଇଜେରିଆରୁ ଆଇଭରି କୋଷ୍ଟ ତାଙ୍କର ବଦଳି ହୋଇଥିଲା। ଏପରି ତାଙ୍କୁ ସେଠାରେ ଅହମଦୀ ଡିସ୍ପେନ୍ସରୀ ଖୋଲିବାକୁ ଅନୁମତି ମିଳିଯାଇଥିଲା। 1984 ମସିହାରୁ ଶେଷ ସମୟ ପର୍ଯ୍ୟନ୍ତ ଆଇଭରି କୋଷ୍ଟରେ ସେ ସେବା ସମ୍ପାଦନ କରିଥିଲେ। ଆଲ୍ଲାହ ତାଲାଙ୍କ କୃପାରୁ ସେ ଜଣେ ମୁସି ଥିଲେ। ତାଙ୍କର ସୁପୁତ୍ର ଓ ତାଙ୍କର ପତ୍ନୀଙ୍କର ମୃତ୍ୟୁ ହୋଇସାରିଛି। ତାଙ୍କର ଅନ୍ୟ ଏକ ସୁପୁତ୍ର ବଶିରୁଦ୍ଦିନ ମେହମୁଦ ବୁଧନ ଓ ସୁପୁତ୍ରୀ ନାସମିଆ ଆୟେଶା ମୁବାରକା ସାହେବା ରହିଛନ୍ତି ତାଙ୍କ ପଛରେ। ଆଲ୍ଲାହ ତାଲା ତାଙ୍କ ସନ୍ତାନ ସନ୍ତତିଙ୍କ ସମ୍ପର୍କରେ ଏହି ଶକ୍ତି ପ୍ରଦାନ କରନ୍ତୁ କି ସେ ଖିଲାଫତ ସହିତ ଦୃଢ଼ ସମ୍ପର୍କ ସ୍ଥାପନ କରନ୍ତୁ। ଆଇଭରି କୋଷ୍ଟର ମିଶନାରୀ ଇନଚାର୍ଜ ଅବଦୁଲ କୟୁମ ପାଶା ସାହେବ କୁହନ୍ତି, ସ୍ୱର୍ଗତ ଆଇଭରି କୋଷ୍ଟରେ ପ୍ରାୟ 36 ବର୍ଷ କାଳ ଅହମଦିଆ କ୍ଲିନିକରେ ଜଣେ ମେଡିକାଲ ଅଫିସର ଭାବରେ ଦାୟିତ୍ୱ ତୁଲାଇଥିଲେ। ସେ ଜଣେ ଦକ୍ଷ ଡାକ୍ତର ଏବଂ ଉତ୍ତମ ବ୍ୟକ୍ତି ଥିଲେ। ସେହିଭଳି ସେ ଆଇଭରି କୋଷ୍ଟର ଜଣେ ଆଗଧାଡ଼ିର ମୁରବୀ ସଦସ୍ୟ ମଧ୍ୟ ଥିଲେ। କୟୁମ ସାହେବ କୁହନ୍ତି, ଏହି ଅଧମ ଡାକ୍ତର ସାହେବଙ୍କ ସହିତ ପ୍ରାୟ 18 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲା। ସେ ପ୍ରତ୍ୟେକ ଦୃଷ୍ଟିକୋଣରୁ ଡାକ୍ତର ସାହେବଙ୍କୁ ଉତ୍ତମ ବ୍ୟକ୍ତି ରୂପେ ପାଇଥିଲେ। ଡାକ୍ତର ସାହେବ ପ୍ରତ୍ୟେକ ବ୍ୟକ୍ତିକୁ ସାହାଯ୍ୟ କରୁଥିଲେ, ଜମାତ କାର୍ଯ୍ୟରେ ମାର୍ଗଦର୍ଶନ କରୁଥିଲେ। ଅତିଥି ପ୍ରିୟ ବ୍ୟକ୍ତି, ଉତ୍ତମ ଚରିତ୍ରବତା, ମିଷ୍ଟଭାଷୀ ବ୍ୟକ୍ତି ଥିଲେ। ଜମାତର ବିଭିନ୍ନ ପଦରେ ସେ ଅଧିଷ୍ଠିତ ଥିଲେ। ସେ ଜଣେ ବଦାନ୍ୟ ବ୍ୟକ୍ତି ଥିଲେ ଏବଂ ସନ୍ତାନମାନଙ୍କ ସହିତ ସ୍ନେହ ଆଦରର ବ୍ୟବହାର ପ୍ରଦର୍ଶନ କରୁଥିଲେ। ଅନେକ ପିଲାମାନଙ୍କୁ ଉପହାର ଦେବା ପାଇଁ ସେ ନିଜ କ୍ଲିନିକରେ କିଛି ନା କିଛି ଜିନିଷ ରଖୁଥିଲେ। ତାଙ୍କ ନିକଟକୁ ଯେକୌଣସି ଶିଶୁ ରୋଗୀ ଆସୁଥିଲେ, ସେ ତାହାକୁ ଉପହାର ସ୍ୱରୂପ ଖେଳନା ବା ଚକୋଲେଟ୍ ପ୍ରଦାନ କରୁଥିଲେ। ମିଶନରେ ରହୁଥିବା ଛାତ୍ର ଓ ଗରିବ ଅହମଦୀ ଘରକୁ ବହୁତ ସାହାଯ୍ୟ କରୁଥିଲେ। ମିଶନରୁ ଜଣେ ମୁବଲ୍ଲିକ ସାହେବ ଉଲ୍ଲେଖ କରିଛନ୍ତି, ଯେତେବେଳେ ତାଙ୍କ ନିକଟକୁ କୌଣସି ରୋଗୀ ଆସୁଥିଲେ, ସେତେବେଳେ କୌଣସି ସେବକ କିମ୍ବା ସହାୟକର ଶିକ୍ଷା ଓ ସଂସ୍କାରରେ ବ୍ୟସ୍ତ ଥିବାର ମୁଁ ତାଙ୍କୁ ଦେଖୁଥିଲି। ସେ କେବେ ଖାଲି ବସୁନଥିଲେ। ଜମାତର କୌଣସି ନା କୌଣସି କାର୍ଯ୍ୟରେ ନିମଜ୍ଜିତ ରହୁଥିଲେ। ଏ ସଂକ୍ରାନ୍ତରେ ସେ କେତେବେଳେ ମଲଫୁଜାତର ଅନୁବାଦ କରୁଥିଲେ ତ ଆଉ କେତେବେଳେ ଖୁତବା ଜୁମାର ଫ୍ରେଞ୍ଚ ଭାଷାରେ ଅନୁବାଦ କରୁଥିଲେ। ଜମାତର ଲୋକଙ୍କୁ ଏହାର ଜେରକ୍ସ କରି ପଠାଉଥିଲେ, ଅର୍ଥାତ୍ ଅନୁବାଦ କରି ସେ ଲୋକମାନଙ୍କୁ ଜେରକ୍ସ କରି ପ୍ରଦାନ କରୁଥିଲେ ପାଠ କରିବା ପାଇଁ। ସେ ମାନବତାର ସେବା ପାଇଁ ସର୍ବଦା ତତ୍ପର ରହୁଥିଲେ। ସେ ରୋଗୀମାନଙ୍କୁ ବ୍ୟକ୍ତିଗତ ରୂପେ ଔଷଧ କିଣି ଦେଉଥିଲେ ଏବଂ ଅଭାବୀ ଓ ଦରିଦ୍ର ବ୍ୟକ୍ତିକୁ ଘରୋଇ ଆବଶ୍ୟକତା ଯେପରି ଡାଲି, ଚାଉଳ, ତେଲ, ମସଲା ଆଦି ଉପଲବ୍ଧ କରାଉଥିଲେ। ଆଲ୍ଲାହ ତାଆଲା ତାଙ୍କ ପ୍ରତି ସଦୟ ହୁଅନ୍ତୁ ଓ ବୈକୁଣ୍ଠରେ ତାଙ୍କ ସ୍ତରକୁ ଉନ୍ନୀତ କରନ୍ତୁ। ତୃତୀୟ ଜନାଜା ହେଉଛି ସମ୍ମାନୀୟ ସ୍ୱର୍ଗତା ସଲମା ବେଗମ ସାହେବାଙ୍କର। ସେ ଡାକ୍ତର ନସିର ଅହମଦ ସାହେବ ଜଫରଙ୍କର ପତ୍ନୀ ଥିଲେ। ଫେବୃଆରୀ ମାସ 24 ତାରିଖ ଦିନ 85 ବର୍ଷ ବୟସରେ ତାଙ୍କର ବିୟୋଗ ହୋଇଛି। ଇନ୍ନା ଲିଲ୍ଲାହି ୱ ଇନ୍ନା ଇଲାଇହି ରାଜିଉନ୍। ତାଙ୍କର ପିତାଶ୍ରୀ ରାଜା ଫଜଲ ଦାଦ ଖାନ ସାହେବ ଆଲ୍ଲାହ ତାଲାଙ୍କ କୃପାରୁ ନିଜ ବଂଶରେ ପ୍ରଥମ ଅହମଦୀ ଥିଲେ। ଲେଖାଳିମାନେ ଅର୍ଥାତ୍ ତାଙ୍କ ସନ୍ତାନମାନେ ତାଙ୍କ ସମ୍ପର୍କରେ ଅନେକ କଥା ଲେଖିଛନ୍ତି। ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ନମାଜ ପଢ଼ିବା ଯୋଗୁଁ ନିଜର ପରିବାରରେ ସୁପ୍ରସିଦ୍ଧ ଥିଲେ। ସେ ହର୍ଷଚିତ, ଉତ୍ତମ ଚରିତ୍ରବତା, ସେବିକା, ଧର୍ମପରାୟଣ, ବିଶ୍ୱସ୍ତା ଓ ଜଣେ ଉଚ୍ଚ ଚରିତ୍ର ସମ୍ପନ୍ନ ମହିଳା ଥିଲେ। ଜଣେ ସାହସୀ, ଶିଷ୍ଟାଚାରୀ ଓ ଦୁଆକାରିଣୀ, ଧୈର୍ଯ୍ୟଶୀଳ, କୃତଜ୍ଞିନୀ ମହିଳା ଓ ଆଲ୍ଲାହ ତାଲାଙ୍କ ଉପରେ ତାଙ୍କର ଅଗାଢ଼ ବିଶ୍ୱାସ ରହିଥିଲା। ଆଲ୍ଲାହ ତାଲାଙ୍କ କୃପାରୁ ସ୍ୱର୍ଗତା ବସିୟତ କରିଥିଲେ। ମୃତକଙ୍କ ପରିଜନଙ୍କ ମଧ୍ୟରେ 2ଟି ପୁତ୍ର ଓ 3 ଜଣ ସୁପୁତ୍ରୀ ରହିଛନ୍ତି। ଆଲ୍ଲାହ ତାଲା ତାଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ବୈକୁଣ୍ଠରେ ତାଙ୍କ ସ୍ତରକୁ ଉନ୍ନୀତ କରନ୍ତୁ। ଚତୁର୍ଥ ଜନାଜା ହେଉଛି ସମ୍ମାନନୀୟ କିଶୋର ତନବୀର ଅଶରଫ ସାହେବଙ୍କର। ସେ ଅବଦୁଲ ବାକି ଅଶରଫ ସାହେବଙ୍କର ପତ୍ନୀ ଥିଲେ। ସ୍ୱର୍ଗତାଙ୍କ ସ୍ୱାମୀ ଅବଦୁଲ ବାକି ଅଶରଫ ସାହେବ ୟୁକେର ଅଶିରକତୁଲ ଇସଲାମିଆର ଚେୟାରମ୍ୟାନ ଥିଲେ। ସ୍ୱର୍ଗତା ତନବୀର ଅଶରଫ ସାହେବଙ୍କର ବିୟୋଗ ଫେବୃଆରୀ ମାସ 27 ତାରିଖ ଦିନ 87 ବର୍ଷ ବୟସରେ ହୋଇଥିଲା। ଇନ୍ନା ଲିଲ୍ଲାହି ୱ ଇନ୍ନା ଇଲାଇହି ରାଜିଉନ୍। ସ୍ୱର୍ଗତା ଧୈର୍ଯ୍ୟଶୀଳ ଓ ସତ ସାହସୀ ନାରୀ ଥିଲେ। ବାର୍ଦ୍ଧକ୍ୟଜନିତ ବିଭିନ୍ନ ରୋଗର ମୁକାବିଲା କରିଥିଲେ। ଆଲ୍ଲାହ ତାଲାଙ୍କ ଲିଖିତ ବିଧାନ ଉପରେ ସେ ପ୍ରସନ୍ନ ହୋଇ ନିଜ ପରମେଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହୋଇଯାଇଥିଲେ। ମୃତକାଙ୍କର 2ଟି ପୁତ୍ର ଓ 2ଟି ପୁତ୍ରୀ ରହିଛନ୍ତି। ସେହିପରି ମୃତକାଙ୍କ ପୌତ୍ର ଓ ପୁତ୍ରୀ ତା ନାତି ନାତୁଣୀ ମଧ୍ୟ ରହିଛନ୍ତି। ତାଙ୍କର ଗୋଟିଏ ଜ୍ୱାଇଁ ନସିରୁଦ୍ଦିନ ସାହେବ ବର୍ତ୍ତମାନ ୟୁକେର ନାଏବ ଅମୀର ସାହେବ ଭାବରେ ସେବା ସମ୍ପାଦନ କରୁଛନ୍ତି। ତାଙ୍କର ସୁପୁତ୍ର ନବୀଲ ଅର୍ଶଦଙ୍କୁ ମଧ୍ୟ ହଜରତ ଖଲିଫତୁଲ ମସିହ ରାବେଙ୍କ ସମୟରେ ଜମାତର ସେବା କରିବାକୁ ସୌଭାଗ୍ୟ ଲାଭ ହୋଇଥିଲା। ମୁଁ ଯେତେବେଳେ ବି ତାଙ୍କୁ କୌଣସି ସେବା ପାଇଁ ଆମନ୍ତ୍ରିତ କରିଛି, ସେତେବେଳେ ସେ ନିର୍ଦ୍ୱନ୍ଦ୍ୱରେ ଉପସ୍ଥିତ ହୋଇଯାଇଛନ୍ତି। ସ୍ୱର୍ଗତା ନିଜ ସନ୍ତାନମାନଙ୍କର ଉତ୍ତମ ସଂସ୍କାର କରିଛନ୍ତି। ସେ ଅସଂଖ୍ୟ ଗୁଣର ଅଧିକାରିଣୀ ଥିଲେ। ଜଣେ ସଚ୍ଚରିତ୍ରା ମହିଳା ଥିଲେ। ଅତ୍ୟନ୍ତ ଶୈଳୀ ପ୍ରିୟା ମହିଳା, ପ୍ରାଣ ଉତ୍ସର୍ଗକାରୀ ମହିଳା ତଥା ପବିତ୍ର ମହିଳା ଥିଲେ। ନିୟମିତ ନମାଜ ପାଠ କରୁଥିଲେ, ରୋଜା ରଖୁଥିଲେ। ଚାନ୍ଦା ପଇଠ କରିବାରେ ସେ ଶୀଘ୍ରତା ପ୍ରଦର୍ଶନ କରୁଥିଲେ। ସେ ସର୍ବଦା ମନ ଖୋଲା ଦାନ ଦକ୍ଷିଣା କରୁଥିଲେ। ଅର୍ଶଦ ବାକି ସାହେବ ଲେଖିଛନ୍ତି, ସେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଲଣ୍ଡନରେ ଅବସ୍ଥାନ କରିଥିଲେ। ଏହି ଅବଧି ମଧ୍ୟରେ ସେ 1984 ମସିହାରେ ହଜରତ ଖଲିଫତୁଲ ମସିହ ରାବେ ରହିମୁଲ୍ଲାହ ତାଲାଙ୍କ ଲଣ୍ଡନ ପ୍ରବାସ ପରେ ମୋ ସହିତ ଜମାତର କାର୍ଯ୍ୟର ବହୁତ ସାହାଯ୍ୟ ସହଯୋଗ କରିଥିଲେ। ସର୍ବଦା ଜମାତର ସେବାକୁ ପ୍ରାଧାନ୍ୟ ଦେଉଥିଲେ। ପ୍ରତ୍ୟେକ ଦୃଷ୍ଟିକୋଣରୁ ନିଜ ଘରକୁ ଶାନ୍ତି ଓ ସ୍ୱର୍ଗରେ ପରିଣତ କରିବା ପାଇଁ ପ୍ରଚେଷ୍ଟା କରୁଥିଲେ, ଉଦ୍ୟମ କରୁଥିଲେ। ହଜରତ ଖଲିଫତୁଲ ମସିହ ରାବେ ରହିମୁଲ୍ଲାହ ତାଲା କହୁଥିଲେ ଯେ ଶାନ୍ତି ଦୃଷ୍ଟିରୁ ଏହି ଘର ମୋର ସବୁଠୁ ପ୍ରିୟ ଘର ଥିଲା। ତାଙ୍କର ସୁପୁତ୍ରୀ କୁହନ୍ତି, ମୋ ମାତା ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଲ୍ଲାହ ତାଲାଙ୍କ କୃତଜ୍ଞତା ଜ୍ଞାପନକାରୀ ମହିଳା ଥିଲେ। ଦୁଃଖ ଓ ସୁଖ ପରିସ୍ଥିତିରେ ଆଲ୍ଲାହ ତାଲାଙ୍କ ବିଧାନକୁ ପ୍ରସନ୍ନତା ସହିତ ଗ୍ରହଣ କରୁଥିଲେ, ସ୍ୱହୃଦୟରେ ଗ୍ରହଣ କରୁଥିଲେ। ନିଜ ତୁଣ୍ଡରୁ କେବେ କୌଣସି ଅଭିମାନ କରିନଥିଲେ। ସେ ସାଉଦି ଆରବରେ ମଧ୍ୟ କିଛି କାଳ ଅବସ୍ଥାନ କରିଥିଲେ। ସେଠାରେ ମଧ୍ୟ ସେ ଅହମଦୀ ବ୍ୟକ୍ତିଙ୍କୁ ଯେଉଁମାନେ ହଜ୍ କିମ୍ବା ଉମରା ପାଇଁ ଯାଉଥିଲେ ସେମାନଙ୍କ ସେବା କରିବାର ସୌଭାଗ୍ୟ ଲାଭ କରିଥିଲେ। ଆଲ୍ଲାହ ତାଲା ସ୍ୱର୍ଗତାଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ବୈକୁଣ୍ଠରେ ତାଙ୍କ ସ୍ତରକୁ ଉନ୍ନୀତ କରନ୍ତୁ। ପଞ୍ଚମ ଜନାଜା ହେଉଛି ସୁଡାନର ଅବଦୁର ରହମାନ ହୁସେନ ମୋହମ୍ମଦ ଖୈର ସାହେବଙ୍କର। ଅବଦୁର ରହମାନ ହୁସେନ ସାହେବଙ୍କର ମୃତ୍ୟୁ ଡିସେମ୍ବର ମାସ 24 ତାରିଖ ଦିନ 56 ବର୍ଷ ବୟସରେ ହୋଇଥିଲା। ଇନ୍ନା ଲିଲ୍ଲାହି ୱ ଇନ୍ନା ଇଲାଇହି ରାଜିଉନ୍। ଜମାତ ଅହମଦିଆ ସହିତ ପରିଚିତ ହେବା ପୂର୍ବରୁ ସେ କୌଣସି ଇସଲାମୀୟ ସଂଗଠନ ସହିତ ଜଡ଼ିତ ନଥିଲେ। ବରଂ ସେ କେତେକ ଆସ୍ଥା ଯଥା ନାସିକ ଓ ମନସୁଖ ସମ୍ପର୍କରେ ସନ୍ଦେହ ଘେରରେ ରହିଥିଲେ। ତାଙ୍କର ବଡ଼ ଭାଇ ଉସ୍ମାନ ହୁସେନ ସାହେବ ସାଉଦି ଆରବରେ କାମ କରୁଥିଲେ। ସେଠାରେ ଜମାତ ସହିତ ତାଙ୍କର ପରିଚୟ ହୋଇଥିଲା। ଅତଏବ ସେ ସ୍ୱର୍ଗତ ଅବ୍ଦୁର ରହମାନ ସାହେବଙ୍କ ଆଗରେ ଏହାର ଚର୍ଚ୍ଚା କରିଥିଲେ। ଏହି କଥାଟି 2007 ମସିହା ବେଳର କଥା। ସେ ନିଜର ଭାଇଙ୍କଠାରୁ ଅହମଦିୟତ ବିଷୟରେ ଶୁଣି MTA ଦେଖିବା ପାଇଁ ଅଧୀର ହୋଇପଡ଼ିଥିଲେ। ସେତେବେଳେ ତାଙ୍କ ଅଞ୍ଚଳରେ MTAର ପ୍ରସାରଣ ଏତେ ଦୁଃସାଧ୍ୟ ଥିଲା ଯେ ଏଥିପାଇଁ ସେ ଅନେକ ଡିସ୍ ଆଣ୍ଟିନା ପରିବର୍ତ୍ତନ କରିଥିଲେ ଓ ଅନେକ ଖର୍ଚ୍ଚାନ୍ତ ମଧ୍ୟ ହୋଇଥିଲେ। ପରିଶେଷରେ MTA ତାଙ୍କୁ ମିଳିଯାଇଥିଲା। ଏହାପରେ ତାଙ୍କ ଦିନଚର୍ଯ୍ୟା ଏହା ଥିଲା ଯେ କାର୍ଯ୍ୟରୁ ଫେରିବା ପରେ ଅନେକ ସମୟ ଧରି ସେ MTA ର ପ୍ରସାରଣ ଦେଖୁଥିଲେ। ପରିଶେଷରେ ତାଙ୍କ ହୃଦୟକୁ ସାନ୍ତ୍ୱନା ମିଳିଲା। 2010 ମସିହାରେ ତାଙ୍କୁ ବୟତ କରିବାର ସୌଭାଗ୍ୟ ଲାଭ ହୋଇଥିଲା। ବୟତ ପରେ ସେ ନିଜର ସମସ୍ତ ବନ୍ଧୁ, ପରିଜନ ଓ ସାଥୀଙ୍କୁ ତବଲିଗ କରିଥିଲେ। ସ୍ୱର୍ଗତଙ୍କ ପୁଣ୍ୟବଳୀ ମଧ୍ୟରେ ବିନମ୍ରତା, ଅଧମତା, ଅତିଥିପ୍ରିୟତା, ଅଭାବୀ ବ୍ୟକ୍ତିଙ୍କୁ ସାହାଯ୍ୟ ଓ ସଦ୍ବ୍ୟବହାର ପ୍ରଦର୍ଶନ କରିବା ଆଦି ଅନ୍ୟତମ ଅଟେ। 2013 ମସିହାରେ ସୁଡାନର ଜମାତ ସ୍ଥାନର ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଏ ଦିଗରେ ସେ ଆର୍ଥିକ ବଳିଦାନ ମଧ୍ୟ ଦେଇଥିଲେ। ସେ ଅନେକ ଦରିଦ୍ର ବ୍ୟକ୍ତିଙ୍କୁ ସାହାଯ୍ୟ କରୁଥିଲେ। ସୁଡାନର ଏକ ଅଞ୍ଚଳରେ ବସବାସ କରୁଥିବା ଅନେକ ଦରିଦ୍ର ସମ୍ପ୍ରଦାୟର ଅହମଦୀଙ୍କ ଯେତେବେଳେ ଅଞ୍ଚଳବାସୀଙ୍କ ପକ୍ଷରୁ ନାନା ପ୍ରକାର ଉତ୍ପୀଡ଼ନା ଓ ନିର୍ଯାତନା ଦିଆଯାଇଥିଲା, ସେତେବେଳେ ସ୍ୱର୍ଗତ ରହମାନ ସାହେବ ମୁକ୍ତ ହୃଦୟର ସହିତ ତାଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିଲେ ଏବଂ ସେମାନଙ୍କ ଆବଶ୍ୟକତାର ଧ୍ୟାନ ରଖିଥିଲେ, ଅର୍ଥାତ୍ ପୂରଣ କରିଥିଲେ। ଅନ୍ୟ ଲୋକମାନଙ୍କ ବିଷୟରେ ମଧ୍ୟ ଚିନ୍ତା କରୁଥିଲେ। ପ୍ରତ୍ୟେକ ଜୁମ୍ମା ଦିନ ନିଜ ଗାଡ଼ିରେ ବିଭିନ୍ନ ସ୍ଥାନରୁ ଅହମଦୀମାନଙ୍କୁ ନମାଜ ସେଣ୍ଟରକୁ ଆଣୁଥିଲେ। ପୁଣି ନମାଜ ଜୁମ୍ମା ପରେ, ଅର୍ଥାତ୍ ନମାଜ ଶେଷ ହେବା ପରେ ସେମାନଙ୍କୁ ସେମାନଙ୍କ ଘରେ ନେଇ ଛାଡ଼ି ଆସୁଥିଲେ। ଅଣ ଅହମଦୀ ବ୍ୟକ୍ତିମାନେ ମଧ୍ୟ ତାଙ୍କର ଚରିତ୍ର ସମ୍ପର୍କରେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଚାନ୍ଦା ଦେବାରେ ସେ ମୁକ୍ତ ହସ୍ତ ଓ ମୁକ୍ତ ହୃଦୟର ସହିତ ନିୟମିତ ଭାବରେ ଚାନ୍ଦା ପୈଠ କରୁଥିଲେ। ସୁଡାନର ପ୍ରଥମ ମଜଲିସ ଆମେଲାରେ ମଧ୍ୟ ସେ ସାମିଲ ହେବାର ସାମର୍ଥ୍ୟ ଲାଭ କରିଥିଲେ। ଏହି ଦାୟିତ୍ୱକୁ ସେ ଶେଷ ସମୟ ପର୍ଯ୍ୟନ୍ତ ସମ୍ପାଦନ କରିଥିଲେ। ମୃତକଙ୍କ ପରିଜନଙ୍କ ମଧ୍ୟରେ ତାଙ୍କର ପତ୍ନୀଙ୍କ ବ୍ୟତୀତ ଦୁଇଟି ପୁତ୍ର ଓ ଦୁଇଟି ପୁତ୍ରୀ ରହିଛନ୍ତି। ଆଲ୍ଲାହ ତାଆଲାଙ୍କ ତାଙ୍କ ସନ୍ତାନ ସନ୍ତତିଙ୍କ ସମ୍ପର୍କରେ ଖିଲାଫତ ସହିତ ସୁଦୃଢ଼ ସମ୍ପର୍କ ସ୍ଥାପନ କରାନ୍ତୁ। ଆଲ୍ଲାହ ତାଆଲା ସ୍ୱର୍ଗତଙ୍କ ପ୍ରତି ସଦୟ ହୁଅନ୍ତୁ ଓ ବୈକୁଣ୍ଠରେ ତାଙ୍କ ସ୍ତରକୁ ଉନ୍ନୀତ କରନ୍ତୁ। ଯେପରିକି ମୁଁ କହିଲି, ନମାଜ ଜୁମ୍ମା ପରେ ଏହି ମୃତକଙ୍କର ନମାଜ ଜନାଜା ଗାଏବ ପଢ଼ାଇବି।
الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.